ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଏଇ କ୍ଲାସ୍ରେ ଆମେ ମ୍ୟାଥର ଆଉ ଗୋଟେ ନ୍ୟୁ ଚାପ୍ଟରକୁ ଷ୍ଟାର୍ଟ କରିବା, that is arithmetic progression. So ଏଇଟା ହେବ ଆରିଥମେଟିକ୍ ପ୍ରୋଗ୍ରେସନର ଲେକ୍ଚର ନମ୍ବର 1। ଆରିଥମେଟିକ୍ ପ୍ରୋଗ୍ରେସନକୁ ଓଡ଼ିଆରେ କ'ଣ କୁହାଯାଏ? ସାମାନ୍ତରିକ ପ୍ରଗତି କୁହାଯାଏ। ତ ଆପଣମାନେ ସମସ୍ତେ କ୍ଲାସ୍ 10ରେ ଆରିଥମେଟିକ୍ ପ୍ରୋଗ୍ରେସନକୁ ପଢ଼ିଥିବେ, ଠିକ୍? ତ ଆଜିର ଏଇ କ୍ଲାସ୍ରେ ଆମେ ସେଇ ଆରିଥମେଟିକ୍ ପ୍ରୋଗ୍ରେସନକୁ ଷ୍ଟାର୍ଟ କରିବା ଆଣ୍ଡ ଆରିଥମେଟିକ୍ ପ୍ରୋଗ୍ରେସନର ଡିଫରେଣ୍ଟ ଡିଫରେଣ୍ଟ ଫର୍ମସକୁ ଜାଣିବା, ସେଥିରେ କେମିତି nth term ବାହାର କରାଯାଏ, କେମିତି ଆପଣଙ୍କର ସମ୍ ବାହାର କରାଯାଏ, ତାପରେ ଡିଫରେଣ୍ଟ ଡିଫରେଣ୍ଟ ସିରିଜ୍ ପାଇଁ ଆପଣଙ୍କର ସମଟା କ'ଣ ହେଇଥାଏ, ସେଇ ସବୁ ଜିନିଷକୁ ଦେଖିବା। ତା ସହିତ ଆମର ଯେଉଁ ଫର୍ମୁଲା ଗୁଡ଼ାକ ଥାଏ, ସେଇ ଫର୍ମୁଲା ଗୁଡ଼ାକ ଆକ୍ଚୁଆଲି କେମିତି ଆପଣଙ୍କର ପ୍ରୁଫ୍ କରାଯାଏ, that is ଡେରିଭେସନ୍ସ କେମିତି କରାଯାଏ, ସେଇ ଜିନିଷଟା ବି ଆମେ ଏଇ କ୍ଲାସ୍ରେ ପଢ଼ିବା, ଠିକ୍ ଅଛି? ସୋ କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖିଦିଅନ୍ତୁ କି ଆପଣଙ୍କର ସିଲାବସ୍ରେ କ'ଣ ରହିଛି ଆରିଥମେଟିକ୍ ପ୍ରୋଗ୍ରେସନରେ। ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆପଣମାନେ ଦେଖିବେ, ଦି ଲାଇନ୍ରେ ଆପଣଙ୍କର ସିଲାବସ୍ଟା ସାରି ଦେଇଛି, ବଟ୍ ଏଇ ଚାପ୍ଟରଟାକୁ ଯଦି ଆମେ ଦେଖିବା, ଦି ଲାଇନ୍ରେ ସରିବା ଚାପ୍ଟର ନୁହଁ, ଠିକ୍ ଅଛି? ଏଥିରେ ଦେଖନ୍ତୁ ଆପଣଙ୍କର କନସେପ୍ଟ ତ ରହିଛି ଯାହା ରହିଛି, ଓକେ। ତା ସହିତ ଆପଣଙ୍କର କ୍ୱେଶ୍ଚନ୍ ବି ବହୁତ ସାରା ଆସିବ ୟାରୁ, ଓକେ। ଏଇଥିରୁ ଆପଣଙ୍କର ବହୁତ ଟାଇପ୍ସର କ୍ୱେଶ୍ଚନ୍ ଆସିପାରିବ, ଡିଫରେଣ୍ଟ ଡିଫରେଣ୍ଟ ଫର୍ମସର କ୍ୱେଶ୍ଚନ୍ ଆସିବ। ତ ସବୁ ଜିନିଷକୁ ଆମେ ଶିଖିବା, କରିବା, ଓକେ। ତ ସିଲାବସ୍ରେ କ'ଣ ଦେଇଛି ଦେଖନ୍ତୁ, derivation of standard results of finding the nth term, that is nth term ଆମେ ଯେତେବେଳେ ଫାଇଣ୍ଡ କରିବା ଗୋଟେ କୌଣସି ବି ସିରିଜ୍ର ବା ଗୋଟେ କୌଣସି ସିକ୍ୱେନ୍ସର, ତ ତାର ଡେରିଭେସନ୍ସ ଆମେ କେମିତି କରିବା, ମାନେ କେଉଁ କେଉଁ ସିକ୍ୱେନ୍ସ ପାଇଁ ଆମେ କେମିତି nth ଟର୍ମଟା ଫାଇଣ୍ଡ କରିବା, ସେଇଟା ଆମେ ଶିଖିବା। ତାପରେ sum of the first nth term, bus ଏତିକିରେ ସେ ସାରିଦେଲା। ବଟ୍ ଏତିକିରେ ଆପଣଙ୍କର ଚାପ୍ଟରଟା କମ୍ପ୍ଲିଟ୍ ହେଇଯାଉନି, ଆହୁରି ବି ବହୁତ ସାରା ଜିନିଷ ରହିଛି ଯେଉଁଟାକି ଏଇ ଟପିକ୍ସରେ ଆମକୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି? ସୋ ଚାଲନ୍ତୁ ତାହେଲେ ଆମର ଷ୍ଟାର୍ଟିଂ କରିବା ପୁରା ବେସିକ୍ରୁ। ତ ପ୍ରଥମ କଥା ଆସୁଛି କି ଆରିଥମେଟିକ୍ ପ୍ରୋଗ୍ରେସନ୍ ଆମେ ପଢ଼ିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ କି what do you mean by sequence, ସିକ୍ୱେନ୍ସର ମାନେ କ'ଣ? Because ଆପଣମାନେ ଯଦି ଦେଖିବେ ଏଇ ଆରିଥମେଟିକ୍ ଚାପ୍ଟରଟା, ଠିକ୍ ଅଛି, ଆରିଥମେଟିକ୍ ପ୍ରୋଗ୍ରେସନ୍ ଚାପ୍ଟରଟା, ଏଇଟା ସିକ୍ୱେନ୍ସ ଆଣ୍ଡ ସିରିଜ୍ର ହିଁ ଗୋଟେ ପାର୍ଟ, ଠିକ୍ ଅଛି? ସିକ୍ୱେନ୍ସ ଆଣ୍ଡ ସିରିଜ୍ର କେମିତି ପାର୍ଟ ହେଲା ସେଇଟା ଆପଣମାନେ ବର୍ତ୍ତମାନ ବୁଝିପାରିବେ। ଆମର ଯେଉଁ ଜୋମେଟ୍ରିକ୍ ପ୍ରୋଗ୍ରେସନ୍ ରହିଛି, ହାରମୋନିକ୍ ପ୍ରୋଗ୍ରେସନ୍ ରହିଛି, ସେ ସବୁ ହେଉଛି ଆପଣଙ୍କର ଗୋଟେ ଗୋଟେ ସିକ୍ୱେନ୍ସ ଆଣ୍ଡ ସିରିଜ୍ର ହିଁ ପାର୍ଟ, ଠିକ୍ ଅଛି? ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ବୁଝିବାକୁ ପଡ଼ିବ କି ସିକ୍ୱେନ୍ସ ମାନେ କ'ଣ, ଠିକ୍? ତ ଦେଖନ୍ତୁ, ସିକ୍ୱେନ୍ସର ଆମର ଦୁଇ ପ୍ରକାର ଡେଫିନେସନ୍ ଆପଣମାନେ ପାଇବେ। ଯଦି ଆପଣମାନେ କ୍ଲାସ୍ 10ର ବୁକ୍ ଉଠେଇବେ, ତ ତାହେଲେ ଆପଣମାନେ ଏଇ ଡେଫିନେସନଟା ପାଇବେ ଯେଉଁଟାକି ଆପଣମାନେ ଫର୍ଷ୍ଟ ଦେଖୁଛନ୍ତି, ଠିକ୍? ଯଦି ଆପଣମାନେ କ'ଣ କରିବେ ନା କଲେଜର ବୁକ୍ ଉଠେଇବେ, that is ଆପଣମାନେ ଗ୍ରାଜୁଏସନର ବୁକ୍ ଉଠେଇବେ, ତାହେଲେ ଆପଣମାନେ ସିକ୍ୱେନ୍ସର ଏଇ ଡେଫିନେସନଟା ପାଇବେ। ତ ବର୍ତ୍ତମାନ କଥା ଆସୁଛି କି ତାହେଲେ ସାର୍ ସିକ୍ୱେନ୍ସର କେଉଁ ଡେଫିନେସନଟା ଟ୍ରୁ ଅଛି, ଆମେ କେଉଁ ଡେଫିନେସନଟା କହିବୁ? ଦେଖନ୍ତୁ, ଯଦି କ୍ଲାସ୍ 10 କଥା କହିବା, କ୍ଲାସ୍ 10 ପିଲାମାନେ ଏଇ ଡେଫିନେସନଟା କହିବେ, because ସେମାନଙ୍କ ପାଖରେ ଫଙ୍କସନ୍ସର କନସେପ୍ଟ ନାହିଁ। ବଟ୍ ଯେତେବେଳେ ଆମେ କ'ଣ କରୁଛନ୍ତି ନା ଗ୍ରାଜୁଏସନ୍ ପାସ୍ କରିନେଉଛନ୍ତି, ସେତେବେଳେ ଆମେ ଜାଣିଯାଇଛେ କି what do you mean by functions, functions ମାନେ କ'ଣ, ଠିକ୍? ତ ସିକ୍ୱେନ୍ସଟାକୁ ବେସିକାଲି ଫଙ୍କସନ୍ସ ବା ମ୍ୟାପିଂ ଥ୍ରୁରେ ହିଁ ଆପଣଙ୍କର ରିପ୍ରେଜେଣ୍ଟ କରାଯାଏ। ତ ଯେତେବେଳେ ଆମକୁ ଇଣ୍ଟରଭ୍ୟୁରେ କି କୌଣସି ଜାଗାରେ ସିକ୍ୱେନ୍ସର ଡେଫିନେସନ୍ ପଚରାଯିବ, ତ ସେତେବେଳେ ଆମେ ଏଇ ଡେଫିନେସନଟାକୁ କହିବା, ଠିକ୍ ଅଛି, ନା କି ଏଇ ଡେଫିନେସନଟାକୁ କହିବା। ଏଇ ଡେଫିନେସନଟା ଆପଣଙ୍କର ଦେଖନ୍ତୁ କ୍ଲାସ୍ 10 ପିଲାମାନଙ୍କ ପାଇଁ, ଠିକ୍? ତ ଦୁଇଟା ଡେଫିନେସନରେ ଡିଫରେନ୍ସ ରହିଛି। କ'ଣ ଡିଫରେନ୍ସ ରହିଛି ସେଇ ଜିନିଷଟା ବର୍ତ୍ତମାନ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ପ୍ରଥମେ ତ ଫର୍ଷ୍ଟ ଡେଫିନେସନକୁ ଆମେ ପଢ଼ିବା। ଫର୍ଷ୍ଟ ଡେଫିନେସନ କ'ଣ କହୁଛି? A collection of numbers arranged in a definite order according to the some definite rule is called a sequence. ତ ସେ କ'ଣ କହୁଛି ନା ଆମ ପାଖରେ କିଛି ନମ୍ବର୍ସର କଲେକ୍ସନ୍ସ ଥିବ, ସେଇ ନମ୍ବର୍ସ ଗୁଡ଼ାକୁ ଆମେ ଆରେଞ୍ଜ କରିଥିବା ଗୋଟେ ଡେଫିନାଇଟ୍ ଅର୍ଡରରେ। ଡେଫିନାଇଟ୍ ଅର୍ଡର ମାନେ କିଛି ସେଠି ଆମେ କିଛି ରୁଲ୍ସ ଆପ୍ଲାଏ କରିଥିବା, ସେଇ ରୁଲ୍ସ ଅନୁଯାୟୀ ଯଦି ମନେ କରନ୍ତୁ ଆମେ ସେଇ ନମ୍ବର୍ସ ଗୁଡ଼ାକୁ ଆରେଞ୍ଜ କଲେ ତାକୁ ଆମେ ସିକ୍ୱେନ୍ସ କହିବା, ଠିକ୍ ଅଛି? ଏଇଟା ହେଇଗଲା ଆମର ପ୍ରଥମ ସିକ୍ୱେନ୍ସର ଡେଫିନେସନ୍। ତାପରେ ଦେଖନ୍ତୁ ସେକେଣ୍ଡ ଡେଫିନେସନ୍ କ'ଣ କହୁଛି ନା sequence is a functions from the set of natural numbers to the set of real numbers is called a sequence and is denoted by Sn, या फिर ଆମେ ତାକୁ AN ଦ୍ୱାରା ଡିନୋଟ୍ କରିଥାଉ, ଠିକ୍ ଅଛି? ସୋ ଦୁଇଟା ଯାକ ଡେଫିନେସନକୁ ମୁଁ ଆପଣଙ୍କୁ ବ୍ରିଫଲି ଏକ୍ସପ୍ଲେନ୍ କରୁଛି। ଦେଖନ୍ତୁ, ପ୍ରଥମ ଡେଫିନେସନଟାକୁ ଯଦି ଆମେ ଯିବା, ପ୍ରଥମ ଡେଫିନେସନରେ ତ ସେମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ଆପଣଙ୍କର ଟର୍ମସ୍ ନାହିଁ କି ଆପଣଙ୍କୁ ବୁଝି ଆସିନଥିବ। ସେ କହିଲେ କି ଆମ ପାଖରେ କିଛି କଲେକ୍ସନ୍ ଅଫ୍ ନମ୍ବର, ସପୋଜ କରନ୍ତୁ ମୁଁ ନମ୍ବର୍ସ ନେଲି 1 2 3 4 5 6 7, ଏଇ ପ୍ରକାର ମୁଁ ନମ୍ବର୍ସ ଗୁଡ଼ାକୁ ନେଲି। ଏଇ ନମ୍ବର୍ସ ଗୁଡ଼ାକୁ ମୁଁ ମନେ କରନ୍ତୁ କି ଆରେଞ୍ଜ କରିବି, କେମିତି ଆରେଞ୍ଜ କରିପାରିବି? ମୁଁ ଯେକୌଣସି ଫର୍ମରେ ଆରେଞ୍ଜ କରିପାରିବି, ୟେସ୍ ଅର୍ ନୋ? ମୁଁ ଆପଣମାନଙ୍କୁ ଦେଖନ୍ତୁ ଯଦି ଆରେଞ୍ଜ କରିକି ଦେଖେଇବି କି ସ୍ମଲ୍ ଟୁ ବିଗ୍, ତ ଏଇ ପ୍ରକାର ଆମେ ଆରେଞ୍ଜ କରିବା 1 2 3 4 5 6 7।
ଯଦି ଆମେ କ'ଣ କରିବା ନା ବିଗ୍ ଟୁ ସ୍ମଲ୍ ଆରେଞ୍ଜ କରିବା, that is 7 6 5 4 3 2 1, ଏଇ ପ୍ରକାର ଆମେ ଆରେଞ୍ଜ କରିପାରିବା। ତ ଏଠି ଦେଖନ୍ତୁ, ଆମେ ନମ୍ବର୍ସ ଗୁଡ଼ାକୁ ଗୋଟେ ସିକ୍ୱେନ୍ସିଆଲି ବା ଗୋଟେ ପର୍ଟିକୁଲାର ଅର୍ଡର ଦେଇକି ଆମେ ଆରେଞ୍ଜ କଲେ, ଯେଉଁଥିରେ କି ଦେଖନ୍ତୁ ଗୋଟେ ଗିଭେନ୍ ରୁଲ୍ ଅଛି। ରୁଲ୍ କ'ଣ ଅଛି ନା ଦେଖନ୍ତୁ, ଏଇ କେସ୍ରେ 1 1 ଆପଣଙ୍କର ଏଡ୍ ହେଇ ହେଇ ଯାଇଛି, ଠିକ୍ ଅଛି। ବଟ୍ ଯଦି ଆମେ ସେକେଣ୍ଡ କେସ୍ରେ ଦେଖିବା, ଏଠି କ'ଣ ହେଉଛି ନା 1 1 ମାଇନସ୍ ହେଇକି ଆସୁଛି, ୟେସ୍ ଅର୍ ନୋ? ତ ଏଇଟାକୁ ଆମେ ସିକ୍ୱେନ୍ସ କହିବା। ତ ଏଇଟା ଆମର ପ୍ରଥମ ଡେଫିନେସନ୍ କହିଲା, ଠିକ୍। ସେକେଣ୍ଡ ଡେଫିନେସନ୍ କ'ଣ କହିଲା? ସେକେଣ୍ଡ ଡେଫିନେସନ୍ କହିଲା କି ଆମେ ମନେ କରନ୍ତୁ ଗୋଟେ ସେଟ୍ ନେଲେ, this is the set of natural numbers and this is the set of real numbers, ଠିକ୍ ଅଛି। ସୋ ଆମେ ଏଇ ଜିନିଷଟାକୁ ଫଙ୍କସନ୍ସ କ୍ଲାସ୍ରେ ବହୁତ ହି ଡିଟେଲ୍ସରେ ଡିସ୍କସ୍ କରିବା। ଖାଲି ଏଠି ଆପଣମାନେ ଗୋଟେ ଆଇଡ଼ିଆ ନେଇଯାଆନ୍ତୁ କି ଫଙ୍କସନ୍ସର ମାନେଟା କ'ଣ, ଠିକ୍। ଏଇଟା ହେଇଗଲା ଗୋଟେ ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର୍ସ, ଏଇଟା ହେଇଗଲା ଗୋଟେ ସେଟ୍ ଅଫ୍ ରିଏଲ୍ ନମ୍ବର୍ସ। ତ ନ୍ୟାଚୁରାଲ ନମ୍ବର ସେଟ୍ରେ କିଏ କିଏ ଥିବ? 1 ଥିବ, 2 ଥିବ, 3 ଥିବ, 4 ଥିବ, 5 ଥିବ, 6 ଥିବ, ଯେକୌଣସି ଆମର ନମ୍ବର୍ସ ଥିବ, ଠିକ୍। ରିଏଲ୍ ନମ୍ବର ସେଟ୍ରେ ଯଦି ଆମେ ଦେଖିବା, ଏଠି କ'ଣ ଥିବ? ରେସନାଲ ନମ୍ବର୍ସ ଥିବ, ଏଠି ଥିବ ଇରେସନାଲ ନମ୍ବର୍ସ। ତ ଏଇ ପ୍ରକାର ବହୁତ ସାରା ନମ୍ବର୍ସ ଥିବ ରିଏଲ୍ ନମ୍ବର୍ସରେ। ତ ଆମେ କ'ଣ କଲେ ନା ଆମେ ଗୋଟେ ମ୍ୟାପିଂ ଡିଫାଇନ୍ କଲେ, that is F ଗୋଟେ ଫଙ୍କସନ୍ସ ଡିଫାଇନ୍ କଲେ। ତ ଫଙ୍କସନ୍ସ କାହାକୁ କୁହାଯାଏ? ଫଙ୍କସନ୍ସ ତାକୁ କୁହାଯାଏ ଯେତେବେଳେ ଆମର ଏଇ ଯେଉଁ ସେଟ୍ଟା ଅଛି, ଏଇଟା ହେଉଛି ଆମର ଡୋମେନ୍ ସେଟ୍, ଏଇଟା ହେଉଛି ଆମର କୋଡୋମେନ୍ ସେଟ୍, ଠିକ୍ ଅଛି। ସୋ ଡୋମେନ୍ର ଯେତେବେଳେ କ'ଣ ହେବ ନା ପ୍ରତ୍ୟେକ ଏଲିମେଣ୍ଟସ୍ ପାଇଁ କୋଡୋମେନ୍ରେ ଗୋଟେ ଗୋଟେ ଏଲିମେଣ୍ଟ ଥିବ। ତା ମାନେ ମୁଁ କହିବା ପାଇଁ ଚାହୁଁଛି କି 1ଟା ଗୋଟେ ଏଲିମେଣ୍ଟକୁ ମ୍ୟାପିଂ କରିଥିବ, 2ଟା ଗୋଟେ ଏଲିମେଣ୍ଟକୁ ମ୍ୟାପିଂ କରିଥିବ, 3ଟା ଗୋଟେ ଏଲିମେଣ୍ଟକୁ ମ୍ୟାପିଂ କରିଥିବ, 4ଟା ଗୋଟେ ଏଲିମେଣ୍ଟକୁ ମ୍ୟାପିଂ କରିଥିବ, 5ଟା ଗୋଟେ ଏଲିମେଣ୍ଟକୁ ମ୍ୟାପିଂ କରିଥିବ, ସେଇ ପ୍ରକାର 6ଟା ଗୋଟେ ଏଲିମେଣ୍ଟକୁ ମ୍ୟାପିଂ କରିଥିବ। ତ ଏଇଟା ଯେହେତୁ ଇନଫାଇନାଇଟ୍ ସେଟ୍, ତ ଏଇଟା ବି ଇନଫାଇନାଇଟ୍ ସେଟ୍। ତା ମାନେ ନ୍ୟାଚୁରାଲ ନମ୍ବର୍ସଟା କ'ଣ ହେଉଛି? ନ୍ୟାଚୁରାଲ ନମ୍ବର୍ସଟା ସବସେଟ୍ ଅଫ୍ ରିଏଲ୍ ନମ୍ବର୍ସ ହେଉଛି। ତ ନ୍ୟାଚୁରାଲ ନମ୍ବର୍ସର ସମସ୍ତ ଏଲିମେଣ୍ଟ କ'ଣ ହେଉଥିବ ନା ରିଏଲ୍ ନମ୍ବର୍ସର ଯେକୌଣସି ନା ଗୋଟେ ନା ଗୋଟେ ଏଲିମେଣ୍ଟ ସହିତ ମ୍ୟାପିଂ କରୁଥିବ। ତ ସେଇ କେସ୍ରେ ଆମେ ଯେଉଁ ନମ୍ବର୍ସ ଗୁଡ଼ାକ ପାଇବା, ସେଗୁଡ଼ାକୁ ଆମେ କ'ଣ କହିବା? ସେଗୁଡ଼ାକୁ ଆମେ କହିବା ସିକ୍ୱେନ୍ସ, ଠିକ୍ ଅଛି। ଯେମିତିକି ଦେଖନ୍ତୁ, ଆମେ କ'ଣ କଲେ ନା ଆମେ ନ୍ୟାଚୁରାଲ ନମ୍ବର୍ସରୁ 1 ନେଲେ। ନ୍ୟାଚୁରାଲ ନମ୍ବର୍ସରୁ 1ଟା ଯାଇକି ମନେ କରନ୍ତୁ ରିଏଲ୍ ନମ୍ବର ସେଟ୍ରେ ଏ1କୁ ମ୍ୟାପିଂ କଲା, ଠିକ୍ ଅଛି। ଏ1 ହେଉଛି ଗୋଟେ ନମ୍ବର୍ସ, ତ ସେ ଏ1କୁ ମ୍ୟାପିଂ କଲା। ସେଇ ପ୍ରକାର ମନେ କରନ୍ତୁ 2ଟା କାହାକୁ ମ୍ୟାପିଂ କଲା? ଏ2କୁ ମ୍ୟାପିଂ କଲା। 3ଟା କାହାକୁ ମ୍ୟାପିଂ କଲା? ଏ3କୁ ମ୍ୟାପିଂ କଲା, ଠିକ୍ ଅଛି। ମ୍ୟାପିଂ ମାନେ ସିଏ କ'ଣ କରୁଛି ନା ତା ସହିତ ଯାଇକି ଲିଙ୍କ ଗୋଟେ କ୍ରିଏଟ୍ କରୁଛି, ଠିକ୍। ଯେମିତି ଆମେ ପେୟାର କ୍ରିଏଟ୍ କରନ୍ତି ନା, ଠିକ୍। ତ ସେମିତି ଏଠି କ'ଣ ହେଉଛି ନା ଗୋଟେ ଗୋଟେ ପେୟାର କ୍ରିଏଟ୍ ହେଉଛି। ତ 1ଟା ଏ1 ସହିତ ପେୟାର କ୍ରିଏଟ୍ କଲା, 2ଟା ଏ2 ସହିତ ପେୟାର କ୍ରିଏଟ୍ କଲା, 3ଟା ଏ3 ସହିତ ପେୟାର କ୍ରିଏଟ୍ କଲା, 4ଟା କାହା ସହିତ କରିବ? ଏ4 ସହିତ କରିବ। 5ଟା କାହା ସହିତ କରିବ? ଏ5 ସହିତ କରିବ, ଠିକ୍। ତ ଏଇ ପ୍ରକାର ଯେତେବେଳେ ଆମେ ନମ୍ବର୍ସ ଗୁଡ଼ାକ ପାଇଲେ A1, A2, A3, A4, A5, A6 dot dot dot, ଏଇ ପ୍ରକାର ଆମର କଣ୍ଟିନ୍ୟୁଅସଲି ଗଲା। ତ ଏଇଗୁଡ଼ାକୁ ଆମେ କ'ଣ କଲେ ନା ଗୋଟେ କଲେକ୍ସନ୍ସ ନେଇଗଲେ, ଏମାନଙ୍କର ଗୋଟେ କଲେକ୍ସନ୍ସ ନେଇଗଲେ। ତ ଏଇ କଲେକ୍ସନ୍ସଟାକୁ ଆମେ କ'ଣ କହିଲେ? ସିକ୍ୱେନ୍ସ କହିଲେ। ବୁଝି ଆସିଲା? ତ ସିକ୍ୱେନ୍ସର କେଉଁ ଡେଫିନେସନ୍ସଟା ସବୁଠାରୁ ଅଧିକ କାମ ଦେଉଛି ନା ସେଇଟା ଯଦି ଆମେ ଦେଖିବା, ଆମର ସେକେଣ୍ଡ ଡେଫିନେସନ୍ସଟା ସବୁଠାରୁ ଅଧିକ କାମ ଦେଉଛି। Because ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ପ୍ରଥମ ଡେଫିନେସନ୍ସ କ'ଣ କହୁଥିଲା? ଆମ ପାଖରେ କିଛି ପର୍ଟିକୁଲାର ନମ୍ବର ଥିବ, ତାକୁ ଆମେ କ'ଣ କରିବା, ଗୋଟେ ଫର୍ମରେ ଆରେଞ୍ଜ କରିବା ଯେଉଁଥିରେ କି ଗୋଟେ ଡେଫିନେଟ୍ ରୁଲ୍ସ ଆସୁଥିବ। ବଟ୍ ଏଠି ଯଦି ଆମେ ଦେଖିବା, ଏଠି ସେମିତି କୌଣସି ରୁଲ୍ସ କଥା କୁହାଯାଉ ନାହିଁ। ତା ମାନେ ଏଠି ଯଦି କିଛି ନମ୍ବର୍ସ ଆପଣଙ୍କର ରହିଛି ଯେଉଁଗୁଡ଼ାକ କି A1, A2, A3, A4, A5, A6 ଟର୍ମସରେ ଆମେ କ'ଣ କରୁଛନ୍ତି, ତାକୁ ଏସାଇନ୍ କରୁଛନ୍ତି ବା ତାକୁ ଆମେ ଆରେଞ୍ଜ କରୁଛନ୍ତି। ତ ଏଠି ଯଦି କିଛି ରୁଲ୍ସ ଅଛି ତାହେଲେ ବି ସେଇଟା ସିକ୍ୱେନ୍ସ ହେବ, ଯଦି କିଛି ରୁଲ୍ସ ନାହିଁ ତାହେଲେ ବି ସେଇଟା ସିକ୍ୱେନ୍ସ ହେବ, ଠିକ୍ ଅଛି। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 0 1 0 1 0 1 0 1, ଏଇ ପ୍ରକାର ଆମେ ଗୋଟେ ଆରେଞ୍ଜମେଣ୍ଟ କଲେ। ତ ଏଇଟା କ'ଣ ଗୋଟେ ଆମର ସିକ୍ୱେନ୍ସ ହେବ କି ନାହିଁ? ଏଇଟା ଗୋଟେ ସିକ୍ୱେନ୍ସ ହେବ, ଠିକ୍ ଅଛି। ସୋ ଏଠି ଦେଖନ୍ତୁ, ଆମେ କ'ଣ କିଛି ପର୍ଟିକୁଲାରଲି ରୁଲ୍ସ ଫର୍ମରେ କଲେ କି? ତ ଏଠି ବି ବହୁତ ଜଣ କହିବେ କି ସାର୍, ଏଠି ଗୋଟେ କିଛି ରୁଲ୍ସ ଅଛି। ଦେଖନ୍ତୁ, ଗୋଟେ ଅଲ୍ଟରନେଟ୍ ପରେ ଅଲ୍ଟରନେଟ୍ ଆପଣଙ୍କର ଆସୁଛି, ଠିକ୍। ତ ମୁଁ ଆଉ ଗୋଟେ ଆପଣଙ୍କୁ ଦେଉଛି, ଦେଖନ୍ତୁ, ମନେ କରନ୍ତୁ କି 1 1 2, ତାପରେ 1 1 1 3, ଠିକ୍, ତାପରେ 1 1 1 4। ତ ଏଇ ପ୍ରକାର ଆମେ ଆରେଞ୍ଜ କଲେ। ତ ଏଠି କୌଣସି ରୁଲ୍ସ ଆସୁଛି କି? ଏଠି କୌଣସି ରୁଲ୍ସ ଆସୁନି। ତ ଏଇ ପ୍ରକାର ଦେଖନ୍ତୁ, ଏଇ ସବୁ ବି ହେଉଛି ଗୋଟେ ଗୋଟେ ସିକ୍ୱେନ୍ସ, ୟେସ୍ ଅର୍ ନୋ? ତ ଏଇ ସବୁ ହେଉଛି ଗୋଟେ ଗୋଟେ ସିକ୍ୱେନ୍ସ। ତ ତାହେଲେ ଦେଖନ୍ତୁ, ଆମର ଯେଉଁ ଡେଫିନେସନ୍ସ ଥିଲା, first definitions and second definitions, ଏଇ ଦୁଇଟା ଡେଫିନେସନ୍ସ ଭିତରୁ ଆମେ ଯଦି ଦେଖିବା, ଆମର ସେକେଣ୍ଡ ଡେଫିନେସନ୍ସଟା ସବୁଠାରୁ ଅଧିକ ପ୍ରିଫର ହେଉଛି, ଓକେ, ବା ଅଧିକ ଆକ୍ସେପ୍ଟେବଲ୍ ହୁଏ। ତ ଏଠି ଯେଉଁ ଆମେ ଲେଖିଲେ କ'ଣ ନା ଆମର ସିକ୍ୱେନ୍ସ ଗୁଡ଼ାକର ଟର୍ମସ୍ ଗୁଡ଼ାକ କ'ଣ ଆସିଲା? A1, A2, A3, A4, A5, ଏଇ ପ୍ରକାର ଆସିଲା।
ତ ଏଇ ଜିନିଷଟାକୁ ଆମେ କ'ଣ କରିଥାଉ ନା ଜେନେରାଲ ୱେରେ a1, a2, a3 ନ ଲେଖିକି ଆମେ an ଲେଖିଦେଉ ଏଣ୍ଡ ଏଠି ଆମେ ଲେଖିଦେଉ କି n from 1 to infinity। ତା ମାନେ n ଜାଗାରେ ଯଦି ଆମେ 1 ରଖିବା ତ a1 ଆସିବ, n ଜାଗାରେ 2 ରଖିବା ତ a2 ଆସିବ, n ଜାଗାରେ 3 ରଖିବା ତ a3 ଆସିବ, ଠିକ୍ ଅଛି। ସୋ ଏଇଟା ହେଇଗଲା ଆମର ବେସିକାଲି ସିକ୍ୱେନ୍ସ ଆମେ କାହାକୁ କହିଥାଉ ଏଣ୍ଡ ସିକ୍ୱେନ୍ସକୁ ଆମେ କେମିତି ଡିନୋଟ୍ କରିଥାଉ। ତ ଦେଖନ୍ତୁ, ଆମର ବର୍ତ୍ତମାନ କଥା ଆସୁଛି କି ଯଦି ସିକ୍ୱେନ୍ସଟା ହେଉଛି ଗୋଟେ functions from the set of natural numbers to set of real numbers, then ସେଇ କେସ୍ରେ ସାର୍ ପ୍ରୋଗ୍ରେସନ୍ସ କ'ଣ? ଯେଉଁ ଆମର ଫର୍ଷ୍ଟ ଡେଫିନେସନଟା ଆମେ ପଢ଼ୁଥିଲେ ନା, ଫର୍ଷ୍ଟ ଡେଫିନେସନ୍ କି ସିକ୍ୱେନ୍ସ ହେଉଛି ଆମର କିଛି collections of numbers which are arranged in a particular order, ଠିକ୍ ଅଛି, ଯେଉଁଥିରେ କି ଆମେ ସେମାନଙ୍କୁ କିଛି ରୁଲ୍ସ ଆସାଇନ୍ କରିଥାଉ। ତ ସେଇ ଯେଉଁ ଡେଫିନେସନ୍ସଟା ପଢ଼ିଲେ, ସେଇ ଡେଫିନେସନ୍ସଟା ହେଉଛି ପ୍ରୋଗ୍ରେସନର ଡେଫିନେସନ୍। ତ ଆମେ ପ୍ରୋଗ୍ରେସନ୍ କେତେବେଳେ କହିଥାଉ ନା ଗୋଟେ ସିକ୍ୱେନ୍ସକୁ ପ୍ରୋଗ୍ରେସନ୍ କୁହାଯାଏ। ତ ସିକ୍ୱେନ୍ସଟାକୁ ପ୍ରୋଗ୍ରେସନ୍ କେତେବେଳେ କୁହାଯାଏ ନା ଯେତେବେଳେ ତାର ଟର୍ମସ୍ ଗୁଡ଼ାକୁ ଗୋଟେ ପର୍ଟିକୁଲାରଲି ରୁଲ୍ସ ଦେଇକି ବା ଗୋଟେ ପର୍ଟିକୁଲାରଲି ଫିକ୍ସଡ, ମାନେ କ'ଣ କହିପାରିବା, ଇନଷ୍ଟ୍ରକ୍ସନ୍ ଦେଇକି ଆରେଞ୍ଜ କରାଯାଏ, ସେତେବେଳେ ତାକୁ ପ୍ରୋଗ୍ରେସନ୍ କୁହାଯାଏ। ଯେମିତିକି ଆମେ କ'ଣ କଲେ ନା ମନେ କରନ୍ତୁ କି ଆମ ପାଖରେ ଟର୍ମସ୍ ଅଛି କ'ଣ ନା a1, a2, a3, a4, a5, a6, okay, a6, a7, ଏଇ ପ୍ରକାର ଆମ ପାଖରେ ଗୋଟେ ସିକ୍ୱେନ୍ସ ଅଛି। ତ ଏଇ ସିକ୍ୱେନ୍ସଟାକୁ ମୁଁ ପ୍ରୋଗ୍ରେସନ୍ କେତେବେଳେ କହିବି ସାର୍? ଏଇ ସିକ୍ୱେନ୍ସଟାକୁ ମୁଁ ପ୍ରୋଗ୍ରେସନ୍ ସେତେବେଳେ କହିବି ଯେତେବେଳେ ଏମାନଙ୍କ ଭିତରେ କ'ଣ ଥିବ ନା ଗୋଟେ ପର୍ଟିକୁଲାରଲି ରୁଲ୍ସ ଥିବ ବା ଗୋଟେ ପର୍ଟିକୁଲାରଲି ଆପଣଙ୍କର ଅର୍ଡ଼ର ଥିବ, ସେତେବେଳେ ଏମାନଙ୍କୁ ଆମେ ପ୍ରୋଗ୍ରେସନ୍ କହିବା, ଠିକ୍ ଅଛି। ଯେମିତି ମନେ କରନ୍ତୁ କି ମୁଁ ସବୁଥିରେ କ'ଣ କଲି ନା ଡି ଡି ଆଡ଼୍ କରିଦେଲି, ମିନ୍ସ ଗୋଟେ ଫିକ୍ସଡ ନମ୍ବର ଆଡ଼୍ କରିଦେଲି। ତା ମାନେ ଆମେ କହିପାରିବା କ'ଣ ନା ଏଇ ସବୁ ଟର୍ମସ୍ ଗୁଡ଼ାକ ଆପଣଙ୍କର ଗୋଟେ ଫିକ୍ସଡ ଟର୍ମରେ ଇନକ୍ରିଜ୍ ହେଉଛି, ୟେସ୍ ଅର୍ ନୋ? ଗୋଟେ ଫିକ୍ସଡ ଟର୍ମରେ, that is D D increase ହେଇକି ଯାଉଛି। ତ ଆମେ ଏଠି ଗୋଟେ କ'ଣ କଲେ ନା ଗୋଟେ ପର୍ଟିକୁଲାରଲି ରୁଲ୍ସ ଦେଇଦେଲେ ଏମାନଙ୍କୁ କି ଗୋଟେ ଟର୍ମସ୍ ପରେ ଆଉ ଗୋଟେ ଟର୍ମସ୍ ଆମେ କେମିତି ପାଇବା ନା ସେଥିରେ ଆମେ ଡି ଆଡ଼୍ କରିବା, ତ ସେକେଣ୍ଡ ଟର୍ମସଟା ଆମେ ପାଇବା, ଠିକ୍। ତ ଏଇଟା ବର୍ତ୍ତମାନ ହେଇଯିବ ଆମର ଗୋଟେ ପ୍ରୋଗ୍ରେସନ୍। ଠିକ୍ ସେଇ ପ୍ରକାର ମନେ କରନ୍ତୁ କି ମୁଁ ଏଠି କ'ଣ କଲି ନା 2 ମଲ୍ଟିପ୍ଲାଏ କଲି, ସବୁ ଟର୍ମସ୍ ଗୁଡ଼ାକରେ 2 2 ମଲ୍ଟିପ୍ଲାଏ କଲି, ତ ଏଇ ଜାଗାରେ ବି ଏଇଟା କ'ଣ ହେଇଯିବ ନା ଗୋଟେ ପ୍ରୋଗ୍ରେସନ୍ ହେଇଯିବ। ମନେ କରନ୍ତୁ କି ମୁଁ ଏଠି 2 ଡିଭାଇଡ଼ କଲି, ତ ଏଇ ଜାଗାରେ ବି ଏଇଟା କ'ଣ ହେଇଯିବ ନା ଗୋଟେ ପ୍ରୋଗ୍ରେସନ୍ ହେଇଯିବ। ବୁଝି ଆସିଲା? ତ ତାହେଲେ ପ୍ରୋଗ୍ରେସନଟା କ'ଣ ସାର୍? ପ୍ରୋଗ୍ରେସନଟା ହେଉଛି ଗୋଟେ sequence. Basically progression is a sequence, nothing but a progression is a sequence, ଠିକ୍। ତ I Hope ଆପଣମାନଙ୍କୁ ବର୍ତ୍ତମାନ ବୁଝି ଆସିଯାଇଥିବ କି ସିକ୍ୱେନ୍ସ ମାନେ କ'ଣ ଆଣ୍ଡ ପ୍ରୋଗ୍ରେସନ୍ ମାନେ କ'ଣ। ଏଇ ଜିନିଷଟା ହିଁ ମୁଁ ଆପଣଙ୍କୁ ବୁଝିବା ପାଇଁ ଚାହୁଁଥିଲି, ଠିକ୍। ତ ବର୍ତ୍ତମାନ ଏକ୍ଜାମ୍ପଲ୍ସ ଯଦି ଆମେ ଦେଖିବା, ଦେଖନ୍ତୁ, ଆମକୁ ସପୋଜ କରନ୍ତୁ ଗୋଟେ ସିକ୍ୱେନ୍ସ ଦିଆହେଲା ଏସ୍ ଏନ୍। ତ ସିକ୍ୱେନ୍ସଟାକୁ ଯଦି ଆମେ କ'ଣ କରିବା, ଓପେନ୍ କରିକି ଲେଖିବା, ଠିକ୍ ଅଛି। ଏଇଟା ତ ଆମେ ଜେନେରାଲ ଫର୍ମରେ ଲେଖିଲେ ଏସ୍ ଏନ୍। ତ ୟାକୁ ଯଦି ଆମେ ଓପେନ୍ କରିବା, ତ ଓପେନ୍ କଲେ ଆମେ କ'ଣ ପାଇବା? S1, S2, S3, S4, S5, S6, S7, S8, ଏଇ ପ୍ରକାର ଆମେ ଟର୍ମସ୍ ଗୁଡ଼ାକ ପାଇବା କି ନାହିଁ? ପାଇବା। ତ ଏଠି ଯେଉଁ ଏସ୍ ୱାନ୍ଟା ପାଇଲେ, ଏସ୍ ୱାନ୍ଟା କ'ଣ? ଏସ୍ ୱାନ୍ଟା ହେଉଛି ଆମର first term of the sequence, ଠିକ୍ ଅଛି। ଏସ୍ ଟୁଟା କ'ଣ? ଏସ୍ ଟୁଟା ହେଉଛି second term of the sequence. S3ଟା କ'ଣ? ଏସ୍ ଥ୍ରୀଟା ହେଉଛି third term of the sequence. S4ଟା କ'ଣ? ଏସ୍ ଫୋର୍ଟା ହେଉଛି fourth term of the sequence, ଠିକ୍ ଅଛି। ସୋ ଏଇ ପ୍ରକାର ଆମର କ'ଣ ହେଉଛି, ଏଗୁଡ଼ାକ ଗୋଟେ ଗୋଟେ ସିକ୍ୱେନ୍ସର ଟର୍ମ ହେଉଛି, ଠିକ୍। ତ ବୁଝି ଆସିଗଲା ସିକ୍ୱେନ୍ସର ମାନେଟା କ'ଣ। ବର୍ତ୍ତମାନ ଆମେ ଦେଖିବା କ'ଣ ନା ଆମର ପ୍ରୋଗ୍ରେସନ୍ସ କ'ଣ, ଠିକ୍ ଅଛି। ପ୍ରୋଗ୍ରେସନ୍ସ ପରେ ଆମେ ଯିବା ଆରିଥମେଟିକ୍ ପ୍ରୋଗ୍ରେସନ୍ସକୁ, ଠିକ୍। ବର୍ତ୍ତମାନ ଦେଖନ୍ତୁ, each numbers of a sequence is called a terms of the sequence. ତ ଆମର ସିକ୍ୱେନ୍ସରେ ଯେତିକି ବି ନମ୍ବର୍ସ ଥିବ, ପ୍ରତ୍ୟେକ ନମ୍ବର୍ସକୁ ଗୋଟେ ଗୋଟେ ଟର୍ମସ୍ କୁହାଯାଏ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଟର୍ମସ୍ ଗୁଡ଼ାକ ରହିଛି, ଏଇ ଟର୍ମସର ନମ୍ବର୍ସ ଉପରେ ଡିପେଣ୍ଡ କରିକି ଆମେ ସିକ୍ୱେନ୍ସଟାକୁ ଦୁଇ ଭାଗରେ ଡିଭାଇଡ଼ କରିଥାଉ। ଯେମିତିକି ସେଟ୍ କଥା ଆମେ କହୁଛେ, ଠିକ୍ ଅଛି। ସେଟ୍ ଯେତେବେଳେ ଆମେ ପଢ଼ୁଛେ, ଗୋଟେ ପଢ଼ୁଛେ ଫାଇନାଇଟ୍ ସେଟ୍, ଆଉ ଗୋଟେ ପଢ଼ୁଛେ ଇନଫାଇନାଇଟ୍ ସେଟ୍। ଫାଇନାଇଟ୍ ସେଟ୍ କାହାକୁ କହୁଛେ ନା ଯଦି ଗୋଟେ ସେଟ୍ରେ ଫାଇନାଇଟ୍ ନମ୍ବର ଅଫ୍ ଏଲିମେଣ୍ଟସ୍ ଅଛି, ତାକୁ ଆମେ ଫାଇନାଇଟ୍ ସେଟ୍ କହୁଛେ। ଯଦି ଗୋଟେ ସେଟ୍ରେ କ'ଣ ହେଉଛି ନା ଇନଫାଇନାଇଟ୍ ନମ୍ବର୍ସ ଅଫ୍ ଏଲିମେଣ୍ଟସ୍ ଅଛି, ତ ସେଇ ଜାଗାରେ ତାକୁ ଆମେ ଇନଫାଇନାଇଟ୍ ସେଟ୍ କହୁଛେ, ଠିକ୍। ତ ସେଇ ପ୍ରକାର ଆମର ସିକ୍ୱେନ୍ସଟା ବି ହେଇଯିବ, ଠିକ୍ ଅଛି। ଯଦି ଗୋଟେ ସିକ୍ୱେନ୍ସରେ ଫାଇନାଇଟ୍ ନମ୍ବର ଅଫ୍ ଟର୍ମସ୍ ଅଛି, ତ ସେଇ ଜାଗାରେ ସିକ୍ୱେନ୍ସଟା କ'ଣ ହେଇଯିବ? ଫାଇନାଇଟ୍ ସିକ୍ୱେନ୍ସ ହେଇଯିବ। ଯଦି ଗୋଟେ ସିକ୍ୱେନ୍ସରେ କ'ଣ ଅଛି ନା ଇନଫାଇନାଇଟ୍ ନମ୍ବର ଅଫ୍ ଟର୍ମସ୍ ଅଛି, ସେଇ ଜାଗାରେ ସିକ୍ୱେନ୍ସଟାକୁ ଆମେ କ'ଣ କହିବା? ଇନଫାଇନାଇଟ୍ ସିକ୍ୱେନ୍ସ କହିବା। ଏକ୍ଜାମ୍ପଲ୍ସ କ'ଣ ସାର୍? ଏକ୍ଜାମ୍ପଲ୍ସ ଦେଖନ୍ତୁ, ଯେମିତିକି ମୁଁ ଗୋଟେ ଏଠି ସିକ୍ୱେନ୍ସ ନେଲି ଏନ୍। ଏନ୍ଟା କ'ଣ? ନ୍ୟାଚୁରାଲ ନମ୍ବର୍ସର ସିକ୍ୱେନ୍ସ, 1, 2, 3, 4, 5, 6, ଏଇ ପ୍ରକାର କଣ୍ଟିନ୍ୟୁଅସଲି ଯିବ। ତ ଏଇଟା ଗୋଟେ ସିକ୍ୱେନ୍ସ। ତ ଏଇ ସିକ୍ୱେନ୍ସଟା କ'ଣ ଫାଇନାଇଟ୍ ସିକ୍ୱେନ୍ସ ନା infinite sequence sir? Infinite sequence, because natural numbers is an infinite, ଠିକ୍। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ସିକ୍ୱେନ୍ସ ନେଲି ଏ ଏନ୍। ତ ଏଠି ଦେଖନ୍ତୁ, 1, 2, 3, 4 dot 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 100 ଯାଇକି ନେଇଛି। ତା ମାନେ 100ରୁ ଆଉ ଆଗକୁ ତ ଆମେ ଯାଇପାରିବାନି, ଠିକ୍। ତ ଏଠି ଆମର ସିକ୍ୱେନ୍ସଟା କ'ଣ ହେଇଗଲା ନା ସିକ୍ୱେନ୍ସଟା ଆମର ଫାଇନାଇଟ୍ ହେଇଗଲା, ମାନେ ୟାକୁ ଆମେ କାଉଣ୍ଟିଂ କରିପାରିବା, 100ଟା ଟର୍ମସ୍ ଅଛି। ବଟ୍ ଫର୍ଷ୍ଟ କେସ୍ରେ ଆମେ କହିପାରିବାନି କି ଆମ ପାଖରେ ନମ୍ବର ଅଫ୍ ଟର୍ମସ୍ କେତେ ଅଛି। ଏଠି ଇନଫାଇନାଇଟ୍ ନମ୍ବର୍ସ ଅଫ୍ ଟର୍ମସ୍ ଅଛି, ତ ସେଇଥିପାଇଁ ଏଇଟା ହେଇଗଲା ଇନଫାଇନାଇଟ୍ ସିକ୍ୱେନ୍ସ। ସେକେଣ୍ଡରେ କ'ଣ ଅଛି? ଫାଇନାଇଟ୍ ନମ୍ବର୍ସ ଅଫ୍ ଟର୍ମସ୍ ଅଛି, ତ ସେଇଥିପାଇଁ ଏଇଟା ହେଇଗଲା ଫାଇନାଇଟ୍ ସିକ୍ୱେନ୍ସ। ବର୍ତ୍ତମାନ ଦେଖନ୍ତୁ ଆରିଥମେଟିକ୍ ପ୍ରୋଗ୍ରେସନ୍। ତ ପ୍ରୋଗ୍ରେସନ୍ସ ମାନେ ତ ମୁଁ ଆପଣଙ୍କୁ କହିସାରିଛି, ଗୋଟେ ସିକ୍ୱେନ୍ସଟାକୁ ହିଁ ଆମେ ପ୍ରୋଗ୍ରେସନ୍ କହିବା। ଯେତେବେଳେ ତାର ଟର୍ମସ୍ ଗୁଡ଼ାକୁ ଗୋଟେ ପର୍ଟିକୁଲାର ରୁଲ୍ ଦେଇକି କ'ଣ କରାଯିବ, ଆରେଞ୍ଜ କରାଯିବ, ସେତେବେଳେ ତାକୁ ପ୍ରୋଗ୍ରେସନ୍ସ କୁହାଯାଏ। ବର୍ତ୍ତମାନ ଦେଖନ୍ତୁ, ଏଇ ପ୍ରୋଗ୍ରେସନ୍ସ ଆମର ତିନି ପ୍ରକାର ଜେନେରାଲି ଥାଏ। ଗୋଟେ ହେଉଛି ଆରିଥମେଟିକ୍ ପ୍ରୋଗ୍ରେସନ୍, ଗୋଟେ ହେଉଛି ଜୋମେଟ୍ରିକ୍ ପ୍ରୋଗ୍ରେସନ୍ସ, ଆଉ ଗୋଟେ ହେଉଛି ହାରମୋନିକ୍ ପ୍ରୋଗ୍ରେସନ୍। ଆରିଥମେଟିକ୍ ପ୍ରୋଗ୍ରେସନ୍ରେ କ'ଣ ହୁଏ ନା ସିକ୍ୱେନ୍ସର ପ୍ରତ୍ୟେକ ଟର୍ମସ୍ ଯଦି ଗୋଟେ ଗୋଟେ ଫିକ୍ସଡ ନମ୍ବର୍ସ ଏଡ୍ ହେଇକି ଆପଣଙ୍କର କ'ଣ ହେଉଥାଏ ନା ବଢ଼ୁଥାଏ, ଠିକ୍ ଅଛି, ଗୋଟେ ଫିକ୍ସଡ ନମ୍ବର ଏଡ୍ ହେଇକି ବଢ଼ୁଥାଏ, ତ ସେଇ ଜାଗାରେ ଆମର ଯେଉଁ ସିକ୍ୱେନ୍ସଟା ଥାଏ ବା ଯେଉଁ ପ୍ରୋଗ୍ରେସନ୍ସଟା ଥାଏ ତାକୁ କୁହାଯାଏ ଆରିଥମେଟିକ୍ ପ୍ରୋଗ୍ରେସନ୍ସ। ଯଦି ମନେ କରନ୍ତୁ କି ଆମର ପ୍ରୋଗ୍ରେସନ୍ସଟା କ'ଣ ହେଉଛି, ଗୋଟେ ଫିକ୍ସଡ ନମ୍ବର ମଲ୍ଟିପ୍ଲାଇ ହେଇକି ଇନକ୍ରିଜ୍ ହେଉଛି, ସେଇ ଜାଗାରେ ତାକୁ କୁହାଯାଏ ଜୋମେଟ୍ରିକ୍ ପ୍ରୋଗ୍ରେସନ୍ସ। ଆଉ ହାରମୋନିକ୍ ପ୍ରୋଗ୍ରେସନ୍ରେ କ'ଣ ହୁଏ ନା ଆମର ଡିଭାଇଡ୍ ହେଇକି ଇନକ୍ରିଜ୍ ହୁଏ, ଠିକ୍ ଅଛି। ସୋ ବର୍ତ୍ତମାନ ଦେଖନ୍ତୁ ଡେଫିନେସନ୍ କ'ଣ କହୁଛି ତାହେଲେ, a sequence is called an arithmetic progressions. ତ ସିକ୍ୱେନ୍ସଟାକୁ ହିଁ ଆମେ ଆରିଥମେଟିକ୍ ପ୍ରୋଗ୍ରେସନ୍ସ କହିବା। କେତେବେଳେ କହିବା? If and only if। If and only if ମାନେ କ'ଣ ନା ଏଇଟା ହେଉଛି ଆପଣଙ୍କର ଡବଲ we. ମାନେ ଆମକୁ ଯଦି ମନେ କରନ୍ତୁ କି ଏ ଡବଲ ଇମ୍ପ୍ଲିକେସନ୍ ବି ଦିଆହେଇଛି, ତ ଆମେ କହିପାରିବା A is equals to B, B is equals to A। But ଯଦି ମୁଁ ଆପଣଙ୍କୁ ଖାଲି ଏମିତି ଦେଲି କି ଏ ଇମ୍ପ୍ଲିକେସନ୍ ବି, ତ ଏଇ ଜାଗାରେ ଆପଣମାନେ A is equals to B କହିପାରିବେ, but B is equals to A କହିପାରିବେ ନାହିଁ, ଠିକ୍ ଅଛି। ମିନ୍ସ ଆପଣମାନଙ୍କୁ ମୁଁ ଏମିତି କହିବା ପାଇଁ ଚାହୁଁଛି କି ଏଠି ମନେ କରନ୍ତୁ ଗୋଟେ ଷ୍ଟେଟମେଣ୍ଟ ଦିଆଗଲା, ଏଠି ମନେ କରନ୍ତୁ ଗୋଟେ ଷ୍ଟେଟମେଣ୍ଟ ଦିଆଗଲା। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ସ ନେଇକି ବୁଝାଉଛି, ଦେଖନ୍ତୁ ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଡବଲ ଇମ୍ପ୍ଲିକେସନର ମାନେଟା କ'ଣ ବା if and only ଇଫ୍ର ମାନେଟା କ'ଣ। ଯେମିତିକି ମୁଁ କହିଲି କି ମନେ କରନ୍ତୁ ମୁଁ ଆପଣମାନଙ୍କୁ ଏଠି କହିଲି କି every fraction is a rational numbers, ଠିକ ଅଛି। ମୁଁ ଆପଣଙ୍କୁ ପ୍ରଥମ ଷ୍ଟେଟମେଣ୍ଟ ଦେଲି କି every fraction is a rational numbers। ତାପରେ ଦେଖନ୍ତୁ ମୁଁ ଏଠି ଡବଲ ଇମ୍ପ୍ଲିକେସନ୍ସ କରିକି ଲେଖିଲି। ମନେ କରନ୍ତୁ ମୁଁ ଏଠି ଲେଖିଲି କ'ଣ ନା every rational number is a fraction, ଠିକ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଏଇ ଦୁଇଟା ଭିତରେ ଆପଣ ଡିଫରେନ୍ସ ଦେଖନ୍ତୁ କ'ଣ ହେଉଛି। Every fraction is a rational number, ପ୍ରତ୍ୟେକ ଫ୍ରାକ୍ସନ୍ସ ଗୋଟେ ରେସନାଲ ନମ୍ବର୍ସ ହେଇପାରିବ। ମନେ କରନ୍ତୁ 2/5 ଲେଖିଲେ, 5/2 ଲେଖିଲେ, ଯାହା ବି ଲେଖିଲେ ସେଇଟା ଗୋଟେ ରେସନାଲ ନମ୍ବର୍ସ। ବଟ୍ ଏଠି ଆମେ ଯଦି ଦେଖିବା every rational numbers is a fractions, ପ୍ରତ୍ୟେକ ରେସନାଲ ନମ୍ବର୍ସ କ'ଣ ଗୋଟେ ଫ୍ରାକ୍ସନ୍ସ ହେଇପାରିବ କି? ହେଇପାରିବ ନାହିଁ ସାର୍। କାହିଁକି ହେଇପାରିବନି? ଏଇଥିପାଇଁ ହେଇପାରିବନି because 2ଟା ବି ହେଉଛି ଗୋଟେ ରେସନାଲ ନମ୍ବର୍ସ, ବଟ୍ ଏଇଟା ଗୋଟେ ଫ୍ରାକ୍ସନ୍ସ ନୁହେଁ। ତ ବର୍ତ୍ତମାନ ଦେଖନ୍ତୁ ଏଠି ଯେଉଁ ଆମେ ଡବଲ ଇମ୍ପ୍ଲିକେସନ୍ ଲଗେଇଥିଲେ, ଡବଲ ଇମ୍ପ୍ଲିକେସନ୍ ହେବ କି? ଡବଲ ଇମ୍ପ୍ଲିକେସନ୍ ହେବ ନାହିଁ, ଠିକ୍ ଅଛି। ତ ଏଇଠୁ କେବଳ ଆମର ଖାଲି ଗୋଟେ ଇମ୍ପ୍ଲିକେସନ୍ ହେଇପାରିବ କି ଏଠୁ ଆମେ କହିପାରିବା କ'ଣ ନା ଗୋଟେ ୱେରେ ଯିବ, ମାନେ ଯଦି ଏଇଟା ହେଉଛି ତାହେଲେ ଏଇଟା ହେବ, ବଟ୍ ଏଇଟା ହେଉଛି ଯଦି ଏଇଟା ଆପଣଙ୍କର ହେଇପାରିବ ନାହିଁ, ଠିକ୍ ଅଛି। Every fraction is a rational number ଯଦି ହେଉଛି, ତ ବର୍ତ୍ତମାନ ଏଇଠୁ ଆମେ କହିପାରିବାନି କି every rational numbers is a fractions, ମାନେ ଏଇଟାକୁ ଆମେ ଡବଲ ୱେରେ କହିପାରିବା ନାହିଁ, ବୁଝି ଆସିଲା? ତ ଏଇଟାକୁ କେବଳ ଆମେ ଗୋଟେ ୱେରେ ହିଁ କହିପାରିବା। ତ ଏଇଟା ହେଉଛି ଆମର ଡବଲ ଇମ୍ପ୍ଲିକେସନର ମିନିଂ କିମ୍ବା ଗୋଟେ ୱେର ମିନିଂ। ଗୋଟେ ୱେରେ ଆମେ କ'ଣ କରିପାରିବା? ଗୋଟେ ୱେରେ ଯାଇପାରିବା, ବଟ୍ ଡବଲ ଇମ୍ପ୍ଲିକେସନ୍ ମାନେ କ'ଣ କରିପାରିବା? ଆମେ ଏପଟେ ବି ଯାଇପାରିବା, ଏପଟେ ବି ଆସିପାରିବା, ଠିକ୍ ଅଛି। ଓକେ, ତ ଏଇଟା ଥିଲା ଆମର ଡବଲ ଇମ୍ପ୍ଲିକେସନ୍। ଆଉ ସେଇ ଡବଲ ଇମ୍ପ୍ଲିକେସନଟାକୁ ଆମେ ଆକ୍ଚୁଆଲି କ'ଣ କରିଥାଉ ନା ମ୍ୟାଥମେଟିକାଲି ଆମେ ରିପ୍ରେଜେଣ୍ଟ କରିଥାଉ। କାହା ଦ୍ୱାରା? ମ୍ୟାଥମେଟିକାଲି ଆମେ ରିପ୍ରେଜେଣ୍ଟ କରିଥାଉ ଆମର if and only if ଦ୍ୱାରା ଆମେ ରିପ୍ରେଜେଣ୍ଟ କରିଥାଉ, ଠିକ୍। ତ a sequence is an arithmetic progression. ଗୋଟେ ସିକ୍ୱେନ୍ସଟା ହେଉଛି ଗୋଟେ arithmetic progression if and only if the difference of the any terms from its preceding terms is a constant. ତାମାନେ ସେ କ'ଣ କହୁଛି ନା ମନେ କରନ୍ତୁ ଏଇଟା ହେଲା ଆମର a1, ଏଇଟା ହେଲା a2, ତ ଏଇଟା ହେଉଛି ତାର କ'ଣ ପ୍ରେସିଡିଂ ଟର୍ମସ୍, ମାନେ ଆଗ ଟର୍ମସଟା। ଆଉ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ସକ୍ସିଡିଂ ଟର୍ମସ୍, ଠିକ୍ ଅଛି, ତାର ପଛ ଟର୍ମସଟା। ତ ବର୍ତ୍ତମାନ ପ୍ରେସିଡିଂ ଟର୍ମସର ଆମେ କ'ଣ କରିବା? ସବସିଡିଂ ଟର୍ମସକୁ ଆମେ ଯଦି ମାଇନସ୍ କରିବା, ତ ସେମାନଙ୍କର ଡିଫରେନ୍ସଟା କ'ଣ ହେଉଥିବ? ସବୁବେଳେ ସମାନ ଆସୁଥିବ। ଯଦି ସବୁବେଳେ ସମାନ ଆସୁଛି, ତ ସେଇ ଜାଗାରେ ଆମେ କ'ଣ କହିବା? ସିକ୍ୱେନ୍ସ ବା ପ୍ରୋଗ୍ରେସନ୍ସଟାକୁ ଆମେ କହିବା ଆରିଥମେଟିକ୍ ପ୍ରୋଗ୍ରେସନ୍ସ। କ୍ଲିୟର ହେଇଗଲା ସମସ୍ତଙ୍କୁ? ତ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ଆରିଥମେଟିକ୍ ପ୍ରୋଗ୍ରେସନ୍ସଟା ରହିଛି, ୟାର ଏକ୍ଜାମ୍ପଲ୍ସ ଯଦି ନେବା, ଏକ୍ଜାମ୍ପଲ୍ସ କ'ଣ ହେବ? ଦେଖନ୍ତୁ ମୁଁ ଯଦି ମନେ କରନ୍ତୁ ଗୋଟେ ପ୍ରୋଗ୍ରେସନ୍ସ ନେଲି an, ତ ୟାର ଟର୍ମସ୍ ଗୁଡ଼ାକ କ'ଣ କ'ଣ ଆସିବ? A1, a2, a3, a4, a5, a6 dot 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 an ଯାଏ ଆମେ ଯିବା।
ତ ଏଇ ଯେଉଁ ସିକ୍ୱେନ୍ସଟା ଆମେ ପାଇଲେ, ଏଇ ସିକ୍ୱେନ୍ସଟାକୁ ଆମେ ଆରିଥମେଟିକ୍ ପ୍ରୋଗ୍ରେସନ୍ସ କହିବା। କେତେବେଳେ କହିବା ନା ଯଦି ସେମାନଙ୍କର ପ୍ରତ୍ୟେକ କନଜିକ୍ୟୁଟିଭ୍ ଟର୍ମସ୍, ମାନେ ପାଖାପାଖି ଟର୍ମସର ଡିଫରେନ୍ସଟା ଯଦି ସମାନ ଆସୁଥିବ, ତ ସେଇ ଜାଗାରେ ଆମେ ତାକୁ କ'ଣ କହିବା? ଆରିଥମେଟିକ୍ ପ୍ରୋଗ୍ରେସନ୍ସ କହିବା। ତ ବର୍ତ୍ତମାନ ଦେଖନ୍ତୁ, A2 minus A1 କରିବା, ଯେତିକି ଡିଫରେନ୍ସ ଆସିବ। A3 minus A2 କରିବା ତ ସେତିକି ଡିଫରେନ୍ସ ଆସିବ। A4 minus A3 କରିବା ତ ଡିଫରେନ୍ସ ସେତିକି ଆସିବ। A5 minus A4 କରିବା ତ ଡିଫରେନ୍ସ ସେତିକି ଆସିବ। A6 minus A5 କରିବା ତ ଡିଫରେନ୍ସ ସେତିକି ଆସିବ। ଠିକ୍ ଅଛି। ତା ମାନେ କ'ଣ ନା ପ୍ରତ୍ୟେକ ଟର୍ମସର ଡିଫରେନ୍ସଟା ଯଦି ସମାନ ହେଉଥିବ, ତ ସେଇ ଜାଗାରେ ଆମେ ତାକୁ କହିବା କି ସିକ୍ୱେନ୍ସଟା ହେଉଛି ଆମର ଆରିଥମେଟିକ୍ ପ୍ରୋଗ୍ରେସନ୍। ଠିକ୍ ଅଛି। ଆଉ ଏଇ ଯେଉଁ ଆମେ ଡିଫରେନ୍ସଟା ପାଉଛନ୍ତି, ସବୁ ଟର୍ମସ୍ ଗୁଡ଼ାକର ଡିଫରେନ୍ସଟା କ'ଣ ଆସୁଛି? ସମାନ ଆସୁଛି କି ନାହିଁ? ସମାନ ଆସୁଛି। ତ ଏଇ ଡିଫରେନ୍ସଟାକୁ ବେସିକାଲି କୁହାଯାଏ କ'ଣ? କମନ୍ ଡିଫରେନ୍ସ। ଯେହେତୁ ଡିଫରେନ୍ସଟା ସବୁ ଟର୍ମସ୍ ଗୁଡ଼ାକ ଭିତରେ ରହିଛି, ତ ସେଇଥିପାଇଁ ୟାକୁ କୁହାଯାଏ କ'ଣ? Common difference. ଆଉ ଏଇ ଡିଫରେନ୍ସଟାକୁ ଡିନୋଟ୍ କେମିତି କରାଯାଏ ନା ଆପଣଙ୍କର ସ୍ମଲ୍ ଡି ଦ୍ୱାରା ଡିନୋଟ୍ କରାଯାଏ। ତ I Hope ଆପଣମାନଙ୍କୁ ଏତିକି ଜିନିଷ ବୁଝି ଆସିବ କି ଆରିଥମେଟିକ୍ ପ୍ରୋଗ୍ରେସନ୍ସ କେତେବେଳେ ହେବ ଗୋଟେ ସିକ୍ୱେନ୍ସ ଆଉ ତାର କମନ୍ ଡିଫରେନ୍ସ ଆମେ କାହାକୁ କହିବା। ଠିକ୍ ଅଛି। ଆଉ A1, A2, A3 ତ ଆପଣମାନେ ଜାଣିଯାଇଥିବେ, first term of the sequence, second term of the sequence, third term of the sequence, ଏଇ ଜିନିଷ ତ ବୁଝି ଯାଇଥିବେ। ତାପରେ ଦେଖନ୍ତୁ, ନେକ୍ସଟ କଥା ଆସୁଛି କି ଆମର ଗୋଟେ ପ୍ରୋବ୍ଲେମ୍ସ। ଠିକ୍, ପ୍ରୋବ୍ଲେମ୍ସ ମିନ୍ସ ଗୋଟେ ଏକ୍ସାମ୍ପଲ୍ସ ଆମେ ନେବା, ଯେଉଁଥିରେ କି ଆମେ ଦେଖିବା କି identify which of the followings are arithmetic progression. ତ ଏମାନଙ୍କ ଭିତରୁ ଆମକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ କି କେଉଁ ସିକ୍ୱେନ୍ସଟା ଅଛି ଯେଉଁଟାକି ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ସ ହେଉଥିବ। ତ ଆରିଥମେଟିକ୍ ପ୍ରୋଗ୍ରେସନ୍ସ ହେବା ପାଇଁ ହେଲେ ଆମେ କ'ଣ ସାର୍ ପଢ଼ିଲେ? ଆମେ ପଢ଼ିଲେ କି ସେମାନଙ୍କ ଭିତରେ ଡିଫରେନ୍ସଟା ସମାନ ହେଉଥିବା ଦରକାର। ଯଦି ଡିଫରେନ୍ସ ସମାନ ହେଇଗଲା, then it is arithmetic progression. ଆଉ ଯଦି ଡିଫରେନ୍ସ ସମାନ ନହେଲା, ସେଇ ଜାଗାରେ ସେଇଟା ଆରିଥମେଟିକ୍ ପ୍ରୋଗ୍ରେସନ୍ ହେବ ନାହିଁ। ଠିକ୍। ତ ପ୍ରଥମ ଆମେ ଯିବା ଫର୍ଷ୍ଟକୁ। ଦେଖନ୍ତୁ, ଫର୍ଷ୍ଟ ଦିଆହେଇଛି ଆମକୁ an is equals to 2 2 2 2। ଏଇଟା ହେଉଛି ଗୋଟେ କନଷ୍ଟାଣ୍ଟ ସିକ୍ୱେନ୍ସ। ଠିକ୍ ଅଛି, କନଷ୍ଟାଣ୍ଟ ସିକ୍ୱେନ୍ସ। ତ କନଷ୍ଟାଣ୍ଟ ସିକ୍ୱେନ୍ସରେ ଦେଖନ୍ତୁ, ଡିଫରେନ୍ସ କାଢ଼ନ୍ତୁ। ଫର୍ଷ୍ଟ ଡିଫରେନ୍ସ କାଢ଼ିବେ, 0 ପାଇବେ। ସେକେଣ୍ଡ ଡିଫରେନ୍ସ କାଢ଼ିବେ, 0 ପାଇବେ। ଥାର୍ଡ ଡିଫରେନ୍ସ କାଢ଼ିବେ, 0 ପାଇବେ। ତା ମାନେ କ'ଣ? ସବୁ ଜାଗାରେ ଡିଫରେନ୍ସଟା ସମାନ ଆସୁଛି। ଯଦି ଡିଫରେନ୍ସ ସମାନ ଆସୁଛି, ତ ଏଇଟା ଗୋଟେ କ'ଣ ହେଇଯିବ? ଏଇଟା ଗୋଟେ ଏପି ହେଇଯିବ। ୟେସ୍ ଅର୍ ନୋ? ତାପରେ ଆସିଯାନ୍ତୁ ସେକେଣ୍ଡକୁ। ସେକେଣ୍ଡ ଆମକୁ କ'ଣ ଦିଆହେଇଛି? BN ଦିଆହେଇଛି, 2 3 4 5 6 7 ଆମକୁ ଦିଆହେଇଛି। ତ ଏଠି ଯଦି ଆମେ ଦେଖିବା ସାର୍, ଡିଫରେନ୍ସ କେତେ ଆସୁଛି? ଫର୍ଷ୍ଟରେ ଡିଫରେନ୍ସ 1 ଆସୁଛି, ସେକେଣ୍ଡରେ ଡିଫରେନ୍ସ 1 ଆସୁଛି, ଥାର୍ଡ଼ରେ ଡିଫରେନ୍ସ 1, ତାପରେ ଡିଫରେନ୍ସ 1, ତାପରେ ଡିଫରେନ୍ସ 1। ତାମାନେ ସବୁ ଜାଗାରେ ଡିଫରେନ୍ସ କ'ଣ ଆସୁଛି? ସମାନ ଆସୁଛି। ତ ଯଦି ଡିଫରେନ୍ସ ସମାନ ଆସୁଛି, ତ ଏଇଟା ବି ଗୋଟେ କ'ଣ ହେଇଯିବ? ଏଇଟା ବି ଗୋଟେ ଆମର ଆରିଥମେଟିକ୍ ପ୍ରୋଗ୍ରେସନ୍ସ ହେଇଯିବ। ତ I Hope ଆପଣମାନଙ୍କୁ ବୁଝି ଆସିଥିବ କି ମୁଁ କେମିତି ଏଠି ଆଇଡେଣ୍ଟିଫାଇ କରୁଛି କି କେଉଁଟା ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ସ ହେଉଛି, କେଉଁଟା ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ସ ହେଇପାରୁନାହିଁ। ଠିକ୍ ଅଛି। ତାପରେ ଆସିଯାନ୍ତୁ ଥାର୍ଡ଼କୁ। ଥାର୍ଡ଼ରେ କ'ଣ ଦିଆହେଇଛି ଆମକୁ? CN ଦିଆହେଇଛି 100, 90, 80, 70, 60 dot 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 10। ତ ଏଇ ଜାଗାରେ ଆମର କମନ୍ ଡିଫରେନ୍ସଟା କ'ଣ ହେବ? କମନ୍ ଡିଫରେନ୍ସ ବହୁତ ଜଣ କହିବେ ଏଠି ସାର୍ 10 ହେବ, ବଟ୍ କମନ୍ ଡିଫରେନ୍ସ 10 ହେବନି, -10 ହେବ। କାହିଁକି ନା ଦେଖନ୍ତୁ, କମନ୍ ଡିଫରେନ୍ସ ଆମେ କେମିତି ବାହାର କରନ୍ତି? ପ୍ରେସିଡିଂ ଟର୍ମସରୁ ସକ୍ସିଡିଂ ଟର୍ମସକୁ ଆମେ ମାଇନସ୍ କରନ୍ତି। ତା ମାନେ 100ଟା ହେଉଛି ଆମର ଫର୍ଷ୍ଟ ଟର୍ମ, 90ଟା ହେଉଛି ଆମର ସେକେଣ୍ଡ ଟର୍ମ। ଠିକ୍ ଅଛି। ସୋ 90 ମାଇନସ୍ 100 କରିବା ତ ଆମେ କେତେ ପାଇବା? -10 ପାଇବା। ତ ଆମର କମନ୍ ଡିଫରେନ୍ସ କେତେ ହେଇଗଲା ତାହେଲେ ସାର୍? କମନ୍ ଡିଫରେନ୍ସ ହେଇଗଲା -10। ତ -10, ଏଠି ଯଦି ଦେଖିବେ -10, ଏଠି ଯଦି ଦେଖିବେ -10, ଏଠି ଯଦି ଦେଖିବେ -10, ତା ମାନେ ସବୁ ଜାଗାରେ 10 10 10 10 କମି କମି ଯାଉଛି। ତ ଏଠି ବି ଆମର କ'ଣ ହେଉଛି ନା ଡିଫରେନ୍ସଟା ସମାନ ଆସୁଛି। ଡିଫରେନ୍ସ ଆମକୁ କିଛି କହିନି କି ଡିଫରେନ୍ସଟା ଆମର ପଜିଟିଭ୍ ହେବା ଦରକାର କି ନେଗେଟିଭ୍ ହେବା ଦରକାର। ଡିଫରେନ୍ସ ଖାଲି ସେ କହିଛି ସମାନ ହେବା ଦରକାର। ତା ମାନେ ନେଗେଟିଭଟାକୁ ବି ଆମେ ନେଇପାରିବା, ଜିରୋ ବି ନେଇପାରିବା, ପଜିଟିଭ୍ ବି ନେଇପାରିବା। ଯେମିତି ଏଠି କେତେ ଆସିଲା? ଜିରୋ ଆସିଲା। ଏଠି 1 1 ଆସିଲା। ଏଠି କ'ଣ ଆସିଲା? ମାଇନସ୍ ମାଇନସ୍ ଆସିଲା। ଠିକ୍ ନା ନାହିଁ? ତ ଏଇଟା ବି ତାହେଲେ ଆମର କ'ଣ ହେଇଯିବ? ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ ହେଇଯିବ। ତାପରେ ଦେଖନ୍ତୁ, ଫୋର୍ଥ କ'ଣ ଦିଆହେଇଛି ଆମକୁ? DN ଦିଆହେଇଛି half, 3/2, 5/2, 7/2। ତ ଯଦି ଆମେ ଡିଫରେନ୍ସ କାଢ଼ିବା, ଡିଫରେନ୍ସ କେତେ ହେବ? 1 ହେବ। ଏଠି ଡିଫରେନ୍ସ କେତେ ହେବ? 1 ହେବ। ଏଠି ଡିଫରେନ୍ସ କେତେ ହେବ? 1 ହେବ। ତ ମୁଁ କେମିତି ଜାଣୁଛି 1 ହେବ ବୋଲି? ମାଇନସ୍ କରିକି ଦେଖନ୍ତୁ, 5/2 minus 3/2, ତ ଆପଣମାନେ ପାଇବେ କେତେ? 2/2, that is equals to 1। ଠିକ୍ ଅଛି। ତ ସବୁ ଜାଗାରେ ଡିଫରେନ୍ସଟା କ'ଣ ଆସୁଛି? ସମାନ ଆସୁଛି। ଯେହେତୁ ସମାନ ଆସୁଛି, ତ ସେଇଥିପାଇଁ ମୁଁ ଏଠି କହିପାରୁଛି କ'ଣ ନା ଏଇ ଯେଉଁ ସିକ୍ୱେନ୍ସଟା ଆମେ ପାଇଲେ, ଏଇଟା ହେବ ଗୋଟେ କ'ଣ? ଏଇଟା ହେବ ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍। କ୍ଲିୟର ହେଇଗଲା ସମସ୍ତଙ୍କୁ? So it is an AP. ତାପରେ ଦେଖନ୍ତୁ, ଫିଫ୍ଥ ନମ୍ବର ଆମକୁ କ'ଣ ଦିଆହେଇଛି? 0 -1 0 -1 0 -1 0 -1 ଆମକୁ ଦିଆହେଇଛି। ତ ଏଇ ଜାଗାରେ ବି ବହୁତ ଜଣ ଦେଖିକି କହିବେ କି ସାର୍, ଏଇଟା ବି ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ସ ହେବ। କାହିଁକି? କାହିଁକି ନା ସେମାନେ ଏମିତି କରନ୍ତି। ଡିଫରେନ୍ସ କେମିତି କରିବେ ଦେଖନ୍ତୁ, -1 -0, that is -1। ତାପରେ ଏଠି ଡିଫରେନ୍ସ କରିଦେବେ -1, ଏଠି ଡିଫରେନ୍ସ କରିଦେବେ -1, ଏଠି ଡିଫରେନ୍ସ କରିଦେବେ -1। ମାନେ ଏଇଟା ସେମାନେ ଜଲ୍ଦି ଜଲ୍ଦିରେ କରନ୍ତି। ଠିକ୍ ଅଛି। ସେମାନଙ୍କୁ ଆଇଡ଼ିଆ ତ ଅଛି, ବଟ୍ ସେମାନେ କ'ଣ କରୁଛନ୍ତି? ଜଲ୍ଦି ଜଲ୍ଦିରେ ଡିଫରେନ୍ସ କାଢ଼ୁଛନ୍ତି, ଯାହାଫଳରେ କି ଭୁଲ ହେଇଯିବ। ଠିକ୍ ଅଛି।
ତ ଏଠି ଆମର କ'ଣ ସବୁ ଟର୍ମସ୍ ଗୁଡ଼ାକର ଡିଫରେନ୍ସ ଆସୁଥିବା ଦରକାର। ତ ସବୁ ଟର୍ମସର ଡିଫରେନ୍ସ କ'ଣ -1 ଆସୁଛି କି? ଏଇଠି ଆମର ଯଦି ଦେଖିବା, ପ୍ରଥମ ସେକେଣ୍ଡ ଟର୍ମସର ଡିଫରେନ୍ସ ତ ଆମେ -1 ପାଇଲେ, ବଟ୍ ସେକେଣ୍ଡ ଆଉ ଥର୍ଡ ଟର୍ମସ୍ ମାନେ ୟାର ଡିଫରେନ୍ସଟା ଆପଣମାନେ କାଢ଼ିକି ଦେଖନ୍ତୁ, 0 minus of -1, that is equals to +1 ପାଇଗଲେ ସାର୍। ତ +1 ଯଦି ଆସିଗଲା, ତା ମାନେ ଏଇ ଜାଗାରେ କ'ଣ ଡିଫରେନ୍ସଟା ସମାନ ହେଲା କି? ଏଠି ଆପଣମାନେ ଦେଖିବେ, ଫିର୍ ସେ +1 ପାଇବେ, ଏଠି ଫିର୍ ସେ +1 ପାଇବେ। ତ ଏଠି ଦେଖନ୍ତୁ, ଡିଫରେନ୍ସ ଆମର ସମାନ ହେଉନାହିଁ। ଯଦି ଡିଫରେନ୍ସ ସମାନ ହେଉନାହିଁ, ତ ଏଇଟା ଗୋଟେ ଏପି ହେଇପାରିବ କି? ଏପି ହେଇପାରିବ ନାହିଁ। ବୁଝି ଆସିଲା? ତ ଏମିତି ଆପଣଙ୍କୁ ଭଲସେ ବୁଝିବାକୁ ପଡ଼ିବ, ଠିକ୍ ଅଛି? ଖାଲି ଦେଖିଦେଇକି ଏମିତି କରିଦେଲେ ହେବନି କି ଏଇଟା ଆରିଥମେଟିକ୍ ପ୍ରୋଗ୍ରେସନ୍ ହେଇଯିବ। ତାପରେ ଦେଖନ୍ତୁ, 6 ନମ୍ବର ଟର୍ମସ୍ ଆମକୁ କ'ଣ ଦିଆଯାଇଛି? 6 ନମ୍ବର ଟର୍ମସ୍ ଦିଆଯାଇଛି 1 2 3 1 2 3 1 2 3। ବର୍ତ୍ତମାନ ଏଇ ଜାଗାରେ କାହାର ବି ମିଷ୍ଟେକ୍ ହେବନି, କାହିଁକିନା ବର୍ତ୍ତମାନ ଆପଣମାନେ ବୁଝି ଯାଇଛନ୍ତି କି କେମିତି ଆମେ ଆଇଡେଣ୍ଟିଫାଇ କରିବା। ତ ଏଠି ଡିଫରେନ୍ସ 1 ଆସୁଛି, ଏଠି ଡିଫରେନ୍ସ 1 ଆସୁଛି, ବଟ୍ ଏଇ ଜାଗାରେ ଯଦି ଆମେ ଡିଫରେନ୍ସ ଦେଖିବା, -2 ଆସୁଛି, ଠିକ୍ ଅଛି? ସୋ ଡିଫରେନ୍ସ ସମାନ ହେଲାନି। ଯଦି ଡିଫରେନ୍ସ ସମାନ ହେଲାନି, ତ it is also not an AP। ତ ଏଇଟା ବି ଗୋଟେ ଏପି ହେଇପାରିବ ନାହିଁ। ବୁଝି ଆସିଲା ଆପଣଙ୍କୁ ବର୍ତ୍ତମାନ? ତ ଏଇଠୁ ତ ଆମେ ଜାଣିଲେ କି ଆମର ଏପିଟା କେମିତି ଆମେ ଫାଇଣ୍ଡ ଆଉଟ୍ କରିବା, କେମିତି ଗୋଟେ ପ୍ରୋଗ୍ରେସନ୍ସ ବା କେମିତି ଗୋଟେ ସିକ୍ୱେନ୍ସଟାକୁ ଆମେ କହିପାରିବା କି ଏଇଟା ଆରିଥମେଟିକ୍ ପ୍ରୋଗ୍ରେସନ୍ସ ହେବ କି ନାହିଁ, ଠିକ୍ ଅଛି? ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆମେ ଯେତେ ବି ଲେଖିଲେ ସବୁ ଗୁଡ଼ାକ ଗୋଟେ ଗୋଟେ ସିକ୍ୱେନ୍ସ ହେଉଛି, ବଟ୍ ସବୁ ଗୁଡ଼ାକ ଗୋଟେ ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ସ ନୁହଁ, ଠିକ୍ ଅଛି? ଆଉ ଗୋଟେ ଜିନିଷ ଏଠୁ ଆମେ ପଢ଼ିଲେ କ'ଣ ନା ଆମର ଯେଉଁ ଡିଫରେନ୍ସଟା ଆସୁଥିଲା, ପ୍ରଥମ ଟର୍ମସରେ ଆମେ ପାଇଲେ କ'ଣ ନା ଡିଫରେନ୍ସ 0, ସେକେଣ୍ଡ ଟର୍ମସରେ ଆମେ କ'ଣ ପାଇଲେ? Difference 1, that is positive number. Third case ରେ ଆମେ କ'ଣ ପାଇଲେ? Difference -10, that is negative number. ତ ଏଇଠୁ ଆମେ ଗୋଟେ କନକ୍ଲୁଜନ ବି ଦେଇପାରିବା କି ଆମର ଯେଉଁ ଆରିଥମେଟିକ୍ ପ୍ରୋଗ୍ରେସନ୍ସଟା ରହିଥିବ, ଆରିଥମେଟିକ୍ ପ୍ରୋଗ୍ରେସନ୍ସର କମନ୍ ଡିଫରେନ୍ସଟା କ'ଣ ହେଇପାରିବ? ପଜିଟିଭ ବି ହେଇପାରିବ, ନେଗେଟିଭ ବି ହେଇପାରିବ, ଜିରୋ ବି ହେଇପାରିବ, ଠିକ୍ ଅଛି? So from the previous examples we can say that d can be positive, negative, zero. ବହୁତ ଜଣ ଭାବନ୍ତି କି ଡିଟା କେବଳ ପଜିଟିଭ ହେଉଥିବ, ଠିକ୍ ଅଛି? ତ ସେଇଥିପାଇଁ ଆମେ ଡିଟାକୁ କେବଳ ପଜିଟିଭ ଡିଫରେନ୍ସ ହିଁ ନେଇପାରିବା। ଡିଟା ଦେଖନ୍ତୁ ଆପଣଙ୍କର ଜିରୋ ବି ହେଇପାରିବ, ପଜିଟିଭ ବି ହେଇପାରିବ, ନେଗେଟିଭ ବି ହେଇପାରିବ, ଠିକ୍? ତାପରେ ଦେଖନ୍ତୁ, ଯଦି ଆମକୁ କମନ୍ ଡିଫରେନ୍ସ କାଢ଼ିବାର ଅଛି, କମନ୍ ଡିଫରେନ୍ସ ପାଇଁ ବହୁତ ଜଣ କ'ଣ କରନ୍ତି ନା ବହୁତ ଜଣ କହିବେ କି ସାର୍, ସେକେଣ୍ଡ ଟର୍ମରୁ ଫର୍ଷ୍ଟ ଟର୍ମଟା ମାଇନସ୍ କଲେ ହିଁ ଆମେ କମନ୍ ଡିଫରେନ୍ସ ପାଇବା। ସେମିତି ନୁହଁ। ଆପଣ ଯେକୌଣସି ଟର୍ମସର ଡିଫରେନ୍ସ ନେଲେ ଆପଣମାନେ କମନ୍ ଡିଫରେନ୍ସ ପାଇଯିବେ, ଠିକ୍ ଅଛି? ତା ମାନେ ସେଇଟା ଆପଣମାନେ ଥର୍ଡ଼ରୁ ସେକେଣ୍ଡକୁ ମାଇନସ୍ କଲେ ବି ପାଇଯିବେ, ଫୋର୍ଥରୁ ଥର୍ଡ଼କୁ ମାଇନସ୍ କଲେ ବି ଆପଣମାନେ କମନ୍ ଡିଫରେନ୍ସ ପାଇଯିବେ, ଫିଫ୍ଥରୁ ଫୋର୍କୁ ମାଇନସ୍ କଲେ ବି କମନ୍ ଡିଫରେନ୍ସ ପାଇଯିବେ। ସେଇ ପ୍ରକାର ଯଦି ଆମେ nth ଟର୍ମରୁ nth minus 1 ଟର୍ମକୁ ମାଇନସ୍ କରିବା, ତ ସେଇ ଜାଗାରେ ବି ଆମେ କମନ୍ ଡିଫରେନ୍ସ ପାଇଯିବା, ଠିକ୍? କ'ଣ ହେଇଯିବ ଆମର ଡି ର ଜେନେରାଲ ଫର୍ମ ହେଇଯିବ, that is d is equals to a n minus a n minus 1। ତ ଏଠି n ଜାଗାରେ ଯଦି ଆମେ 2 ରଖିଦେବା, ତ ଏଇଟା ଆମେ ପାଇଯିବା କ'ଣ? A2 minus a1 ପାଇଯିବା। ଯଦି n ଜାଗାରେ 3 ରଖିଦେବା, ତ ଏଇଟା ଆମେ ପାଇଯିବା a3 minus a2 ପାଇଯିବା। ତ ଏଇଟା ହେଇଗଲା d ର ଆମର ଜେନେରାଲ ଫର୍ମ ବା ଆମେ କମନ୍ ଫର୍ମ କହିପାରିବା, ଠିକ୍ ଅଛି? ତ ଆଶା କରିବି ଆପଣମାନଙ୍କୁ ଆରିଥମେଟିକ୍ ପ୍ରୋଗ୍ରେସନର ଡେଫିନେସନ୍ ବୁଝି ଆସିଥିବ, ତାର ଟର୍ମସ୍ ଆମେ କାହାକୁ କହିବା ବୁଝି ଆସିଥିବ, କମନ୍ ଡିଫରେନ୍ସଟା କ'ଣ କ'ଣ ହେଇପାରିବ ବୁଝି ଆସିଥିବ ଆଣ୍ଡ କେମିତି ଆମେ ଆଇଡେଣ୍ଟିଫାଇ କରିବା ସେଇଟା ବୁଝି ଆସିଥିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି କି finding the nth term of an AP। ଯଦି ଆମକୁ ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ ଦିଆଯାଇଛି, ସେଇ ଆରିଥମେଟିକ୍ ପ୍ରୋଗ୍ରେସନର nth number terms ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ତ ଦେଖନ୍ତୁ, ଆରିଥମେଟିକ୍ ପ୍ରୋଗ୍ରେସନ୍ ମାନେ ମୁଁ କହିଲି କି ଗୋଟେ କମନ୍ ଡିଫରେନ୍ସ ମାନେ ସେମ୍ ସେମ୍ ଆମେ ଯଦି ନମ୍ବର୍ସକୁ ଏଡ୍ କରି କରି ଯାଉଥିବା ବା ସେମ୍ ସେମ୍ ନମ୍ବର୍ସ ଆମେ କ'ଣ କରୁଥିବା, ସବଟ୍ରାକ୍ଟ କରି କରି ଯାଉଥିବା, ସେଇ ଜାଗାରେ ଯେଉଁ ଆମେ ପ୍ରୋଗ୍ରେସନ୍ସଟା ପାଇବା, that is called arithmetic progressions, right? ତ ଏଠି ସେ ଆମକୁ କ'ଣ କହିଲା? If the first term of an AP is a, ତ ସେ କହୁଛି କି ଆରିଥମେଟିକ୍ ପ୍ରୋଗ୍ରେସନ୍ସ ଆମେ ଗୋଟେ ବନେଇବା, ସେ ଆରିଥମେଟିକ୍ ପ୍ରୋଗ୍ରେସନର ପ୍ରଥମ ଟର୍ମସଟାକୁ ଆମେ ଏ ନେବା ଆଉ କମନ୍ ଡିଫରେନ୍ସଟାକୁ ଆମେ ଡି ନେବା, ରାଇଟ୍? ତ ଯଦି ଆମର ପ୍ରଥମ ଟର୍ମସଟା ଏ ହେଉଛି, କମନ୍ ଡିଫରେନ୍ସଟା ଡି ହେଉଛି, ତ ସେଇ ଜାଗାରେ ମୁଁ କହିପାରିବି ସାର୍ a1। a1 ମାନେ କ'ଣ? First term of the sequence. ତ ଏଇଟା ଆମର କ'ଣ ହେଇଯିବ ତାହେଲେ ସାର୍? ଏ ହେଇଯିବ କି ନାହିଁ? ହେଇଯିବ। ଆଚ୍ଛା, ସିମିଲାରଲି ତାହେଲେ ଦେଖନ୍ତୁ, ଏ ଟୁଟା କ'ଣ ଆସିବ ସାର୍? ଏ ଟୁଟା ଆମର କ'ଣ ହେବ? ଆରିଥମେଟିକ୍ ପ୍ରୋଗ୍ରେସନ୍ ମାନେ ଡି ମାନେ ଯେତିକି ଡିଫରେନ୍ସ ଥିବ, ଡିଫରେନ୍ସଟା ଆମର କ'ଣ ହେବ? ଏଡ୍ ହେଇଯିବ। ତ ଫର୍ଷ୍ଟ ଟର୍ମଟା ଯଦି ଏ ଆସିଲା, ତ ସେକେଣ୍ଡ ଟର୍ମରେ କିଏ ଏଡ୍ ହେବ? ଡି ଏଡ୍ ହେବ। ତ ଆମେ ପାଇଗଲେ ଏ ପ୍ଲସ୍ ଡି, ଏଇଟା ହେଇଗଲା ଆମର ଏ ଟୁ। ତାପରେ ଦେଖନ୍ତୁ, ମୁଁ ଯଦି ଥର୍ଡ଼ ଟର୍ମସଟା କାଢ଼ିବି, ସେଇଥିରେ କ'ଣ ହେବ ଆପଣଙ୍କର? ଦେଖନ୍ତୁ, ସେକେଣ୍ଡ ଟର୍ମରେ ପୁଣି ଆଉ ଗୋଟେ ଡି ଏଡ୍ ହେବ କି ନାହିଁ? ହେବ। ତ ଆମେ କହିପାରିବା ଏ ପ୍ଲସ୍ 2d, right? ତାପରେ ଦେଖନ୍ତୁ, ଯଦି ଆମେ ଏ ଫୋର୍ ଲେଖିବା, ତ ଏଥିରେ କ'ଣ ହେବ? ଏ ଥ୍ରୀରେ ଆଉ ଗୋଟେ ଡି ଏଡ୍ ହେଇଯିବ, ରାଇଟ୍? ତାମାନେ ଏଇଟା ଆମେ କ'ଣ ପାଇବା? ଏଇଟା ଆମେ ପାଇବା ଏ ପ୍ଲସ୍ 3d ପାଇବା। ତାପରେ ଯଦି ମୁଁ ସେଇ ଜାଗାରେ ବାହାର କରିବି କ'ଣ ନା ଏ ଫାଇଭ୍ ବାହାର କରିବି, ତ କ'ଣ ଆସିବ ନା ଏ ଫୋର୍ ଯେଉଁ ରହିଛି, ଏ ଫୋର୍ରେ ଆଉ ଗୋଟେ ଡି ଏଡ୍ ହେଇଯିବ। ତ ଆମେ କ'ଣ ପାଇଯିବା ସାର୍? ଆମେ ପାଇଯିବା ଏ ପ୍ଲସ୍ 4d ପାଇଯିବା।
ପ୍ରକାର ଯଦି ମୁଁ ବାହାର କଲି ସାର୍ A6, A6ଟା କ'ଣ ହେବ ସାର୍? A5 ଯେଉଁ ରହିଛି, A5ରେ ଯଦି ଆମେ ଗୋଟେ D add କରିଦେବୁ, ତ ଆମେ ପାଇଯିବା କ'ଣ? A6 ପାଇଯିବା। That is equals to କେତେ ହେଇଯିବ? A plus 4d plus d, that is equals to a plus 5d ହେଇଯିବ, ଠିକ୍। ତ ଏଇ ପ୍ରକାର ଯଦି ଆମେ ଆଗକୁ ବଢ଼ି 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 ଯିବା, ତ ଆମେ ଲାଷ୍ଟକୁ କ'ଣ ହେବ? ଲାଷ୍ଟକୁ ଆମେ a n terms ପାଇବା ନା ନାହିଁ? A n terms ପାଇବା। ତ ଏଇ ଯେଉଁ n ଟର୍ମସଟା ଆମେ ପାଇଲେ, ଏଇଟା କ'ଣ? ଏଇଟା ହେଉଛି ଆମର nth term of the sequence ବା nth term of the arithmetic progression, because a1ଟା ହେଉଛି ଫର୍ଷ୍ଟ ଟର୍ମ, a2ଟା ହେଉଛି ସେକେଣ୍ଡ ଟର୍ମ, ତ a3ଟା ଥର୍ଡ ଟର୍ମ, 4ଟା ଫୋର୍ଥ ଟର୍ମ, ଫିଫ୍ଥଟା ଫିଫ୍ଥ ଟର୍ମ, ସିକ୍ସଟା ସିକ୍ସ ଟର୍ମ। ତ n ଟା କ'ଣ ହେଇଯିବ? Nth term ହେବ କି ନାହିଁ? ହେବ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ଆମର ଜେନେରାଲ ଫର୍ମାଟ୍ ବାହାରୁଛି। ଜେନେରାଲ ଫର୍ମାଟ୍ ସାର୍ କ'ଣ ବାହାରୁଛି? ଯଦି ଆମେ ଭଲସେ ଦେଖିବା, ଦେଖନ୍ତୁ, A2ରେ କ'ଣ ଆସିଲା? ଗୋଟେ D ଆସିଲା। A3ରେ ଦୁଇଟା D ଆସିଲା। A4ରେ ତିନିଟା D ଆସିଲା। A5ରେ ଚାରିଟା D ଆସିଲା। ସିକ୍ସରେ ପାଞ୍ଚଟା D ଆସିଲା। ତ ବର୍ତ୍ତମାନ ବୁଝିବା ପିଲା ତ ବୁଝି ଯାଇଥିବେ କି ଏଠି କେମିତି ଆମର ଡିଟା ଭେରି କରୁଛି, କାହିଁକିନା ଏଟା ତ ସବୁ ଜାଗାରେ ସମାନ ହେଇକି ରହିଛି, ଓକେ, ବଟ୍ ଡିଟା ଆମର କ'ଣ ହେଉଛି ନା ଭେରି କରି କରି ଯାଉଛି। ତ ଆମେ ଯଦି ଦେଖିବା, ଏଠି କ'ଣ ହେଉଛି ନା ଯେତିକି ଆମର ନମ୍ବର୍ସ ଅଛି, ତାଠାରୁ ଗୋଟେ କମ୍ ଡି ଏଠି ବଢ଼ୁଛି। ତା ମାନେ ଆମେ କହିପାରିବା a plus 2 minus 1 into d, yes or no? ତ ଆମେ 1 d ପାଇଯିବା। ତାପରେ ଏଠି କ'ଣ ହେଉଛି? A plus 3 minus 1 into d, that is equals to 2d ପାଇଗଲେ। ସେ ପ୍ରକାର ଫୋର୍ଥରେ ଯଦି ଆମେ ଦେଖିବା, ଏଇଟା କ'ଣ ହେଇଯିବ? A plus 4 minus 1 into d, that is equals to 3d ହେଇଯିବ। ସେ ପ୍ରକାର ଯଦି ଆମେ ଫିଫ୍ଥରେ ନେଇଯିବା, ଫିଫ୍ଥରେ କ'ଣ ହେଇଯିବ sir? A plus fifth minus 1 d, that is equals to 4d ହେଇଯିବ। ତାପରେ ସିକ୍ସଥ ପାଇଁ ଯଦି ଆମେ ଦେଖିବା, a plus 6 minus 1 d is equals to କେତେ ହେଇଯିବ? 5d ହେଇଯିବ। ସେ ପ୍ରକାର ଯଦି ଆମେ nth ପାଇଁ ଯିବା ସାର୍, nth ପାଇଁ ତାହେଲେ ଆମର ଟର୍ମସଟା କ'ଣ ଆସିବ? ଆମର ଟର୍ମସ ଆସିବ a plus n minus 1 into d। ତ ଏଇ ଯେଉଁ ଏକ୍ସପ୍ରେସନଟା ପାଇଲେ, ଏଇ ଏକ୍ସପ୍ରେସନଟା କାହା ପାଇଁ ନା ଏଇ ଏକ୍ସପ୍ରେସନଟା ହେଉଛି nth term of the arithmetic progressions ପାଇଁ। ଆଉ nth ଟର୍ମଟାକୁ ଆପଣଙ୍କର ଡିନୋଟ୍ କରାଯାଏ କାହା ଦ୍ୱାରା? ଆପଣଙ୍କର ଦେଖନ୍ତୁ, ଏଠି ମୁଁ ଲେଖିଦେଉଛି, nth term of an AP is denoted by Tn। Nth ଟର୍ମଟାକୁ ଆମେ କାହା ଦ୍ୱାରା ଡିନୋଟ୍ କରିଥାଉ? Tn ଦ୍ୱାରା ବି ଡିନୋଟ୍ କରିଥାଉ। ଆପଣମାନେ ତାକୁ an ରେ ବି ଲେଖିପାରିବେ, ସେଥିରେ କିଛି ଫରକ ପଡ଼ିବାର ନାହିଁ, ଓକେ। ଖାଲି ଏଇଟା ଆପଣଙ୍କର କନଭେନସନ୍ ପାଇଁ, ଠିକ୍ ଅଛି। ଆପଣମାନଙ୍କର ସୁବିଧା ପାଇଁ ଆପଣମାନେ ଯାହା ଆପଣଙ୍କୁ ଭଲ ଲାଗୁଛି, ସେଇ ଜିନିଷଟା ଆପଣମାନେ ନେଇପାରିବେ। ତ Tn is equals to କେତେ ଆସିବ ତାହେଲେ? ସେଇଟା ଆସିବ ଆମର a plus n minus 1 into d। ତ ଏଇଠୁ ଯଦି ମୁଁ ଆପଣଙ୍କୁ କହିଲି କି ସାର୍, ତାହେଲେ ଆମର 10th number ଟର୍ମଟା କ'ଣ ଆସିବ? ତ ଆପଣମାନେ ବାହାର କ'ଣ କରିବେ? T10 ବାହାର କରିବେ। ତ T10ଟା କ'ଣ ଆସିବ? ଫର୍ଷ୍ଟ ଟର୍ମ ପ୍ଲସ୍ n ଜାଗାରେ କ'ଣ ରଖିବେ? 10 ରଖିବେ। ତ n minus 1 into d, that is equals to a plus 9d ହେଇଯିବ। ସେଇ ପ୍ରକାର ମୁଁ ଯଦି ଆପଣଙ୍କୁ କହିଲି କି ସାର୍, 1000 ନମ୍ବର ଟର୍ମସଟା କ'ଣ ଆସିବ ଆମର? ତ ଆମେ ବାହାର କରିବା କ'ଣ? T of 1000 ବାହାର କରିବା। ତ ଏଇଟା କ'ଣ ଆସିବ? A plus 1000 minus 1 into d, that is equals to ହେଇଯିବ a plus 999d, ଠିକ୍ ଅଛି। ସୋ ଏଇ ପ୍ରକାରେ ଆମକୁ ଯଦି ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ ଦିଆଯାଏ, ସେଇ ଆରିଥମେଟିକ୍ ପ୍ରୋଗ୍ରେସନରେ ଯଦି ଆମକୁ ଫର୍ଷ୍ଟ ଟର୍ମଟା ଆଉ କମନ୍ ଡିଫରେନ୍ସଟା ଜଣା ପଡ଼ିଯାଉଛି, ତ ସେଇ ଜାଗାରେ ଆମେ nth ଟର୍ମଟା ଫାଇଣ୍ଡ କରିପାରିବା। ଆମକୁ ସେ ଯେତେ ନମ୍ବର ଟର୍ମଟା ଫାଇଣ୍ଡ ଆଉଟ୍ କରିବା ପାଇଁ କହିବ, ସେଇ ନମ୍ବରଟାକୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା, ଠିକ୍ ଅଛି। ଆଉ ଏଇ ଜିନିଷଟା ହିଁ ଆମର ସେ ସିଲାବସରେ ଦେଇଥିଲା କି derivation for finding the nth term of the sequence। ତ ଡେରିଭେସନ୍ସ କ'ଣ? ଏଇଟା ହେଉଛି ଡେରିଭେସନ୍ସ। ଆମେ କେମିତି ଜାଣିଲେ କି nth ଟର୍ମଟା a plus n minus 1 d ହେବ? ତ ଆମେ ଗୋଟେ ଜେନେରାଲ ଫର୍ମାଟ୍ ଲେଖିକି ଦେଖିଲେ, ତ ସେଇଠୁ ଆମେ ଜାଣିଗଲେ କି ଆମର ଫର୍ମାଟ୍ଟା ମାନେ ଆମର ଡିଟା କେମିତି ଭେରି କରୁଛି, ଡିଟା ଯେମିତି ଭେରି କରୁଛି, ସେଇ ଅନୁଯାୟୀ ଆମର nth ଟର୍ମଟା ବି ଭେରି କରିବ, ଠିକ୍ ଅଛି। ବୁଝି ଆସିଲା? ବର୍ତ୍ତମାନ କ'ଣ ନା ଦେଖନ୍ତୁ, ୟା ଉପରେ ଗୋଟେ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର 2। ତ କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି ନା ଦେଖନ୍ତୁ, ଇନ୍ ଏନ୍ ଏପି ଯଦି ଗୋଟେ ଆମକୁ ଆରିଥମେଟିକ୍ ପ୍ରୋଗ୍ରେସନ୍ ଦିଆହେଇଛି, ଠିକ୍ ଅଛି। ଆରିଥମେଟିକ୍ ପ୍ରୋଗ୍ରେସନ୍ର ଏବ୍ରିଭିଏସନ୍ସ ହେଉଛି ଏପି, ସର୍ଟକଟ୍ରେ ତାକୁ ଏପି ଲେଖାଯାଏ। If a20 minus a12 is equals to minus 24, ତ ସେ କହିଲେ କି ଗୋଟେ AP ରେ ଯଦି ଏଇ କଣ୍ଡିସନ୍ସଟା ଆମର ରହିଛି, then its common difference is, ତ ୟାର କମନ୍ ଡିଫରେନ୍ସଟା କେତେ ହେବ, ଠିକ୍ ଅଛି। ତ ଦେଖନ୍ତୁ, a20 ମାନେ କ'ଣ? A20 ମାନେ ମୁଁ ଆପଣଙ୍କୁ କହିଛି, an ଟା ଯଦି nth term ହେଉଛି, ତ a20 ଟା କ'ଣ ହେବ? 20th term ହେବ କି ନାହିଁ? ହେବ। ତ 20th ଟର୍ମଟା ଆମେ କେମିତି ବାହାର କରିବା ସାର୍? ଯଦି ଫର୍ଷ୍ଟ ଟର୍ମଟା ଆମର a ହେଉଛି ଆଉ ଆମର କମନ୍ ଡିଫରେନ୍ସଟା ଯଦି d ହେଉଛି, ତ a plus 20 minus 1 into d ହେଇଯିବ। ତ ଏଇ ଜିନିଷଟାକୁ ଆମେ ଲେଖିପାରିବା କ'ଣ? A plus 19d ଲେଖିପାରିବା କି ନାହିଁ? ଲେଖିପାରିବା। ସେଇ ପ୍ରକାରେ a12ଟାକୁ ଆମେ କ'ଣ ଲେଖିପାରିବା? ଏଇଟାକୁ ଆମେ ଲେଖିପାରିବା a plus 12 minus 1 into d, that is equals to ହେଇଯିବ a plus 11d ହେଇଗଲା, ଠିକ୍ ଅଛି। ସୋ ଆମେ a20 ପାଇଗଲେ, a12 ପାଇଗଲେ। ବର୍ତ୍ତମାନ କ'ଣ ଦିଆହେଇଛି ଆମକୁ ସାର୍? ଡିଫରେନ୍ସ ଦିଆହେଇଛି। ତ ଆମେ ଡିଫରେନ୍ସ କାଢ଼ିବା। ଦେଖନ୍ତୁ, ଡିଫରେନ୍ସ ମୁଁ କାଢ଼ୁଛି, a20 minus a12 is equals to minus 24। ତ a20 ଜାଗାରେ କେତେ ଅଛି ସାର୍? ସେଇଟା ଅଛି a plus 19d ଅଛି। ମାଇନସ୍ କରିବା କାହାକୁ ନା a12 କୁ ମାଇନସ୍ କରିବା। ତ ଏଇଟା କେତେ ଅଛି ଆମ ପାଖରେ ସାର୍? A plus 11d। ତ ମାଇନସ୍ କରିଦେଲେ minus a minus 11d is equals to minus 24। ତ ଏଇଠୁ ଦେଖନ୍ତୁ, plus a minus a cancel ହେଇଗଲା। ତ ରହିଲା କିଏ? ରହିଲା ହେଉଛି 19d minus 11d, that is equals to ହେଇଗଲା 8d is equals to minus 24। ତ ଏଇଠୁ ଆମେ d ର ଭ୍ୟାଲୁଟା ପାଇଯିବା କେତେ ନା ସେଇଟା ହେଇଯିବ minus 24 upon 8 is equals to minus 3। ତ ଆମେ କମନ୍ ଡିଫରେନ୍ସଟା କେତେ ପାଇଲେ ସାର୍? କମନ୍ ଡିଫରେନ୍ସଟା ଆମେ ମାଇନସ୍ 3 ପାଇଲେ। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ ତାହେଲେ? କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଠିକ୍ ଅଛି। ସୋ ଆପଣଙ୍କୁ ଏକ୍ଜାମ୍ରେ ଏମିତି ନାହିଁ କି ସେ ଡିରେକ୍ଟଲି ଆପଣଙ୍କୁ କହିବ କି 20th number ଟର୍ମଟା ଫାଇଣ୍ଡ କରନ୍ତୁ କି 12th number ଟର୍ମଟା ଫାଇଣ୍ଡ କରନ୍ତୁ, 15 ନମ୍ବର ଟର୍ମଟା ଫାଇଣ୍ଡ କରନ୍ତୁ। ସେ ଆପଣଙ୍କୁ କିଛି ଏଇ ପ୍ରକାର ଏକ୍ସପ୍ରେସନ୍ ଦେବ। ତ ଆପଣଙ୍କୁ ଜାଣିଥିବା ଦରକାର କି nth ଟର୍ମର ଫର୍ମଟା କ'ଣ ହୁଏ। ଯଦି nth ଟର୍ମର ଆମେ ଫର୍ମଟା ଜାଣିଥିବା, ତ ସେଇ ଜାଗାରେ ଆମେ ଡିରେକ୍ଟଲି କ'ଣ କରିବା? ସେଇ ଭ୍ୟାଲୁଟାକୁ ଆମେ ସବଷ୍ଟିଟ୍ୟୁଟ୍ କରିବା, ତାପରେ ସେଇ ଯେଉଁ ଏକ୍ସପ୍ରେସନଟା ପାଇବା, ଏକ୍ସପ୍ରେସନଟାକୁ ସିମ୍ପ୍ଲିଫାଇ କରିବା, ତାପରେ ଆମେ ସେଇଥିରୁ ଆନ୍ସରଟା ପାଇଯିବା, ଠିକ୍ ଅଛି। ସୋ ଏଇଟା ହେଇଗଲା କ୍ୱେଶ୍ଚନ୍ ନମ୍ବର 2, ଯେଉଁଥିରେ କି ଆମେ ଦେଖିଲେ କି ଆମର ଯେଉଁ nth term ଆମେ ଫାଇଣ୍ଡ ଆଉଟ୍ କଲେ, ତାର ଯେଉଁ ଫର୍ମଟା ଫାଇଣ୍ଡ ଆଉଟ୍ କଲେ, ତାର ଆପ୍ଲିକେସନ୍ ଆମେ ଏଠି ଦେଖିଲେ, ଠିକ୍ ଅଛି। ତାପରେ ଯିବା ଆଉ ଗୋଟେ କ୍ୱେଶ୍ଚନ୍ସକୁ, question number 3। Question number 3 ବର୍ତ୍ତମାନ ଆପଣମାନେ ସଲ୍ଭ କରିପାରିବେ, because ଆପଣମାନେ ଜାଣିଯାଇଛନ୍ତି କି ଏଇ ଫର୍ମାଟ୍ର କ୍ୱେଶ୍ଚନଟା କେମିତି ସଲ୍ଭ କରିବେ। ଦେଖନ୍ତୁ, if the common difference of an AP is minus 2, ତ ସେ କହିଲେ କି ଗୋଟେ arithmetic progressions ଅଛି, ସେ arithmetic progression ର common difference ଟା ହେଉଛି minus 2, then a30 minus a12 ର ଭ୍ୟାଲୁଟା କେତେ ହେବ, ଠିକ୍ ଅଛି। ସୋ ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖିଥିଲେ କ'ଣ ନା a30 minus a12, ସେଠି ଆମେ ଦେଖିଥିଲେ a20 minus a12 ଦେଖିଥିଲେ। ତ ଏଠି ଆମର ଦେଖନ୍ତୁ, ଯଦି ଆମେ ଫର୍ଷ୍ଟ ଟର୍ମଟାକୁ a ନେବା ଆଉ କମନ୍ ଡିଫରେନ୍ସଟାକୁ ଯଦି ମାଇନସ୍ 2 ନେବା, ତ ଆମର ଏଟା କ'ଣ ହୁଏ? ଏଟା ଅଲ୍ଟିମେଟଲି କ୍ୟାନସେଲ୍ ହେଇଯାଏ କି ନାହିଁ? କ୍ୟାନସେଲ୍ ହେଇଯାଏ। ତା ମାନେ ମୁଁ ୟାର ଜେନେରାଲ ଫର୍ମ ଗୋଟେ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ଜେନେରାଲ ଫର୍ମ କ'ଣ ହେବ ନା ଏଇଟା ହେବ ଆମର a plus 29d ହେବ, ଆଉ ଏଇଟା ହେବ a minus 11d ହେବ, ଏତିକି ହେବ। ତ ଏଇଠୁ ଏଟା ତ ଆମର କ୍ୟାନସେଲ୍ ହେଇଯିବ, ୟେସ୍ ଅର୍ ନୋ? ଏଇଟା ତ ଆମର କ୍ୟାନସେଲ୍ ହେଇଯାଉଛି। ତ ଏଇଠୁ ବହୁତ ଜଣ ଯେଉଁ କୁହନ୍ତି ନା ସର୍ଟ ଟ୍ରିକ୍, ସର୍ଟ ଟ୍ରିକ୍ଟା କେମିତି ବାହାରୁଛି? ଦେଖନ୍ତୁ, ଆପଣମାନେ ନିଜ ଅବଜରଭେସନରୁ ସର୍ଟ ଟ୍ରିକ୍ ବାହାର କରିପାରିବେ। ତ ଏଠି କ'ଣ ଥିଲା ନା ଏଠି ଥିଲା 30, ଏଠି ଥିଲା 12। ତ ଦେଖନ୍ତୁ, 30 ମାଇନସ୍ 12 କରିଦେବେ ଆପଣମାନେ, ଯେତିକି ପାଇବେ। 29 ମାଇନସ୍ 11 କରିବେ ତ ସେତିକି ହିଁ ପାଇବେ। ତ 30 ମାଇନସ୍ 12 କଲେ 8d ପାଇବେ, 29 ମାଇନସ୍ 11 କରିବେ ତ ବି ଆପଣମାନେ 8d ହିଁ ପାଇବେ, ଠିକ୍ ଅଛି। ତ ଆପଣମାନେ କ'ଣ କରିବେ? ଡିରେକ୍ଟଲି ଏଠି ଆପଣମାନେ ଆଉ nth ଟର୍ମଟାକୁ ନ ଲେଖିକି ଡିରେକ୍ଟଲି ଆପଣମାନେ ଏଇ ଜିନିଷଟାକୁ ଦେଖିକି ସଲ୍ଭ କରିଦେଇପାରିବେ। କେମିତି ଦେଖିକି ସଲ୍ଭ କରିଦେଇପାରିବେ ସାର୍? ତ ବର୍ତ୍ତମାନ ତାହେଲେ ଆମେ ବାହାର କରିବା କ'ଣ ନା ଆମେ ବାହାର କରିବା a30 minus a12 ବାହାର କରିବା। ତ ଦେଖନ୍ତୁ, a30 minus a12, ଯେତେବେଳେ ବି ଆମକୁ ଏଇ ପ୍ରକାର ଏକ୍ସପ୍ରେସନ୍ ଦିଆହେଇଥିବ, ମାଇନସ୍ରେ ଦିଆହେଇଥିବ, ତ ଆମେ ଜାଣିଗଲେ କି ଆମର ଯେଉଁ ଫର୍ଷ୍ଟ ଟର୍ମଟା ଥିବ, ଫର୍ଷ୍ଟ ଟର୍ମଟା ତ କ୍ୟାନସେଲ୍ ହେଇଯିବ। ତ ଫର୍ଷ୍ଟ ଟର୍ମଟା କ୍ୟାନସେଲ୍ ହେଇଗଲେ ରହିବ କି କମନ୍ ଡିଫରେନ୍ସଟା ରହିବ। ତ କମନ୍ ଡିଫରେନ୍ସଟା ଆମର କେତେ ବାହାରିବ ନା ସେଇଟା ହେଉଛି ଆମର ଏଇଠି ଯେଉଁ ନମ୍ବର୍ସଟା ଅଛି, ଏଇଠି ଯେଉଁ ନମ୍ବର୍ସଟା ଅଛି, ଦୁଇଟାର difference, that is equals to କେତେ ହେଇଯିବ? 30 minus 12। 30 minus 12 କେତେ ହେବ? 18 ହେବ। ସେଇଟା ମୁଁ 8 କହିଦେଇଥିଲି, 18 ହେବ, ଠିକ୍ ଅଛି। ସୋ ଏଠି ଆମେ ପାଇବା କେତେ? 18d ପାଇବା, ଠିକ୍ ଅଛି। ଯଦି ଆପଣମାନେ 29 ମାଇନସ୍ 11d କରିବେ ତ ବି 18d ପାଇବେ, 30 ମାଇନସ୍ 12 କରନ୍ତୁ ତ ବି 18d ହିଁ ପାଇବେ। ତ ଏଠି ଆପଣମାନେ କ'ଣ କରିବେ? ଡି ର ଭ୍ୟାଲୁଟା ଦିଆହେଇଛି, ଡି ର ଭ୍ୟାଲୁଟା ପୁଟ୍ କରିଦେବେ। ତ 18 minus 2 is equals to କେତେ ହେଇଯିବ? ମାଇନସ୍ 36। ତାର ଆନ୍ସରଟା କେତେ ଆସିଲା ତାହେଲେ? ଅପସନ୍ ସି ହେଇଗଲା ୟାର କରେକ୍ଟ ଆନ୍ସର, ଠିକ୍ ଅଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ସକୁ ଆପଣମାନଙ୍କୁ ସଲ୍ଭ କରିବା ପାଇଁ ଆଉ ଆପଣଙ୍କୁ କିଛି ଟାଇମ୍ ଲାଗିବ ନାହିଁ। ବର୍ତ୍ତମାନ ଯଦି ମନେ କରନ୍ତୁ କି ମୁଁ ଆପଣଙ୍କୁ ଗୋଟେ ଏକ୍ସପ୍ରେସନ୍ ଦେଲି, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଲି କେତେ ନା a50 minus a40, ତ ୟାର ଭ୍ୟାଲୁଟା କେତେ ହେବ ଯଦି ଆମର କମନ୍ ଡିଫରେନ୍ସଟା ମାଇନସ୍ 2 ହେଉଛି? ସେଇ ଜାଗାରେ ଆପଣମାନେ କରିପାରିବେ କ'ଣ ନା ଆମର ଏଟା ତ କ୍ୟାନସେଲ୍ ହେଇଯିବ। ତ ବର୍ତ୍ତମାନ କ'ଣ 50 minus 40, that is 10d ରହିବ। ତ ଯଦି ଡିଟା ଆମର ମାଇନସ୍ 2 ହେଉଛି, ତ 10 into minus 2, that is equals to minus 20 ହେଇଯିବ, ଠିକ୍ ଅଛି। ତ ଆପଣମାନଙ୍କୁ ଏଇ ଟାଇପ୍ର ଯଦି ଏକ୍ସପ୍ରେସନ୍ ଦିଆଯାଏ, ତାହେଲେ ତ ଏବେ ବର୍ତ୍ତମାନ ଭୁଲ ହେବାର ଚାନ୍ସ ହିଁ ନାହିଁ, ଠିକ୍ ଅଛି। ଭୁଲ ହେବାର ଚାନ୍ସ ନାହିଁ, ଆପଣମାନେ ଦେଖିକି ଆନ୍ସର୍ କରିବେ। ଯଦି ମୁଁ ଆପଣଙ୍କୁ କହିଲି କି a69 minus a63, ଠିକ୍ ଅଛି, a63, ବହୁତ ଜଣ କ'ଣ କରୁଥିବେ ଏଠି ଆପଣମାନଙ୍କର ଟର୍ମସ୍ ଫାଇଣ୍ଡ ଆଉଟ୍ କରୁଥିବେ। ବର୍ତ୍ତମାନ ଆପଣମାନେ ଅବଜରଭେସନ୍ ଶିଖିଗଲେ କ'ଣ ଫର୍ଷ୍ଟ ଟର୍ମ ତ ଗାୟବ ହେଇଯିବ, ମାଇନସ୍ ଅଛି ମାନେ ଫର୍ଷ୍ଟ ଟର୍ମ ଗାୟବ ହେଇଯିବ। ତ 69 ମାଇନସ୍ 63 କେତେ ହେଇଯିବ? 6d ହେଇଯିବ। ଯଦି କମନ୍ ଡିଫରେନ୍ସଟା ମାଇନସ୍ 2 ହେଉଛି, ତାହେଲେ 6 ଇଣ୍ଟୁ ମାଇନସ୍ 2 କେତେ ହେଇଯିବ? ମାଇନସ୍ 12 ହେଇଯିବ। ତ ଯେଉଁ ବି ଆମକୁ ଟର୍ମସ୍ ଦେଇ ଦିଆଯାଉ, ଆମର ଆଉ ଫାଇଣ୍ଡ କରିବାର କିଛି ପ୍ରୋବ୍ଲେମ୍ସ ନାହିଁ, ଠିକ୍।
ତାପରେ ଆସିଯାନ୍ତୁ ଫୋର୍ଥ ଟର୍ମକୁ, ଫୋର୍ଥ ନମ୍ବର କ୍ୱେଶ୍ଚନ୍ସକୁ। ଫୋର୍ଥ ନମ୍ବର କ୍ୱେଶ୍ଚନ୍ସ କ'ଣ ଦେଲା ଦେଖନ୍ତୁ, the 10th term of an AP। ତ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣମାନେ ସେତେବେଳେ ପାଇବେ ଯେତେବେଳେ ଆପଣଙ୍କର ଲକ୍ ବହୁତ ହି ଆପଣଙ୍କର ସାଥ ଦେଉଥିବ, ସେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ପାଇବେ। ମାନେ ଦେଖନ୍ତୁ ଡାଇରେକ୍ଟ କ୍ୱେଶ୍ଚନ୍, ଠିକ୍। ତ ଆମକୁ ଏଇଟା ଗୋଟେ ଏପି ଦିଆଯାଇଛି, ତ ଏଇ ଏପିର 10th number ଟର୍ମଟା କ'ଣ ହେବ, ଠିକ୍ ଅଛି। ସୋ ଏଠି ଦେଖନ୍ତୁ ଫର୍ଷ୍ଟ ଟର୍ମଟା କେତେ ଅଛି ସାର୍? 5 ଅଛି। କମନ୍ ଡିଫରେନ୍ସ କେତେ ଅଛି? କମନ୍ ଡିଫରେନ୍ସ କେମିତି ବାହାର କରିବେ? 8 ମାଇନସ୍ 5 କରିବେ। ତ 8 ମାଇନସ୍ 5 କେତେ ହେଇଗଲା? 3 ହେଇଗଲା। ବର୍ତ୍ତମାନ 10th term ତା ମାନେ T10 କ'ଣ ଆସିବ? A plus 10 minus 1 into D। ତ ଏଟା ହେଉଛି 5 plus 9 into 3 that is equals to 5 plus 27 that is equals to କେତେ ହେଇଯିବ? 32। ତ ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର? ତାପରେ ଦେଖନ୍ତୁ next question, fifth number question କ'ଣ ଦିଆଯାଇଛି? The 11th term of the AP। ତ ଏଠି ଯେଉଁ ଆମକୁ ଆରିଥମେଟିକ୍ ପ୍ରୋଗ୍ରେସନ୍ସଟା ଦିଆଯାଇଛି ୟାର 11th ଟର୍ମଟା କେତେ ହେବ? ତ ଏଠି ଯଦି ଆପଣମାନେ ଦେଖିବେ ଦେଖନ୍ତୁ ଫର୍ଷ୍ଟ ଟର୍ମଟା କେତେ ଅଛି? -5 ଅଛି, -5। କମନ୍ ଡିଫରେନ୍ସଟା କେତେ ଅଛି? କମନ୍ ଡିଫରେନ୍ସଟା ହେଉଛି 2.5 କିମ୍ବା ଆପଣମାନେ କହିପାରିବେ 5/2, ଠିକ୍ ଅଛି, 5/2। କେମିତି ବାହାର କଲି ଆପଣମାନେ ବାହାର କରିକି ଦେଖନ୍ତୁ, -5/2 -5 କରନ୍ତୁ ତ ଆପଣମାନେ 5/2 ପାଇବେ, କିମ୍ବା ଆପଣମାନେ ୟାକୁ ୟାକୁ ମାଇନସ୍ କରିକି ଦେଖନ୍ତୁ ତ ବି 5/2 ପାଇବେ, ୟାକୁ ୟାକୁ ମାଇନସ୍ କରିକି ଦେଖନ୍ତୁ ତ ବି 5/2 ହିଁ ପାଇବେ, ଠିକ୍। ବର୍ତ୍ତମାନ n ର ଭ୍ୟାଲୁଟା କେତେ? N ର ଭ୍ୟାଲୁଟା ହେଉଛି 11, ତା ମାନେ ଆମର T11 କେତେ ଆସିବ? A plus 11 minus 1 into D। ତ ଏଇଟା ହେଇଗଲା -5 plus 10 into 5/2। ତ ଏଠି ଦେଖନ୍ତୁ 5 ରେ କ୍ୟାନସେଲ୍ କଲେ ଆମେ କ'ଣ ପାଇବା? -5 plus 25 that is equals to 20। ତ ୟାର 11th number ଟର୍ମସଟା କ'ଣ ଆସିବ? 11th number ଟର୍ମସଟା ଆସିବ 20, that is option B ହେଇଯିବ କରେକ୍ଟ ଆନ୍ସର। କ୍ଲିୟର ହେଇଗଲା ସମସ୍ତଙ୍କୁ କି କେମିତି ଆମେ nth ଟର୍ମଟା ଫାଇଣ୍ଡ ଆଉଟ୍ କରିବା, ଠିକ୍। ତାପରେ ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ସ ଅଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ହୁଏତ ମିଳିପାରେ, ଠିକ୍ ଅଛି, ହୁଏତ ମିଳିପାରେ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କର ପ୍ରିଭିୟସ୍ ଇୟର୍ ବି ଆସିଛି, ବହୁତ ଥର ମୁଁ ଦେଖିଛି, ଠିକ୍। ତ which term of the AP, ଠିକ୍ ଅଛି, is 210। ତ ଏଠି ଆମକୁ ଗୋଟେ ଏପି ଦିଆଯାଇଛି, ତ ଏଇ ଏପିର ସେ କହୁଛି କି ଗୋଟେ ଟର୍ମସ୍ ଅଛି ସେଇଟା ହେଉଛି 210। ତ ଏଇ ଯେଉଁ 210ଟା ଅଛି ସେଇଟା କେଉଁ ପ୍ଲେସ୍ର ଟର୍ମସଟା, ଓକେ, ମିନ୍ସ ୟାର ନମ୍ବର ଅଫ୍ ଟର୍ମସଟା କେତେ ହେବ, ଠିକ୍। ଆମେ ଯେଉଁ ଏନ୍ଟା ବାହାର କରୁଥିଲେ ନା, ଏନ୍ଟା ହିଁ ଏଠି ଆକ୍ଚୁଆଲି ଆମକୁ ବାହାର କରିବାକୁ ପଡ଼ିବ, ଠିକ୍। ତ କେମିତି ବାହାର କରିବା ଦେଖନ୍ତୁ, ମନେ କରନ୍ତୁ ଏଠି ଆମକୁ ଯେଉଁ ଦିଆହେଇଛି 210, ଏଇଟାକୁ ମନେ କରନ୍ତୁ ଭାବି ନିଅନ୍ତୁ ଆପଣମାନେ ଏଇଟା ହେଉଛି ଆମର nth term, ଠିକ୍ ଅଛି। ଯଦି ଏଇଟା ହେଉଛି ଆମର nth term, ତା ମାନେ ଏଇଠୁ ଆମେ କହିପାରିବା Tn is equals to 210, right? Tn ହେଇଯିବ କେତେ? 210 ହେଇଯିବ। ତ ଏଇଠୁ ଦେଖନ୍ତୁ ଆମର ଫର୍ଷ୍ଟ ଟର୍ମଟା କେତେ ଅଛି, ସେଇଟା ହେଉଛି 21, ଏଣ୍ଡ ଆମର ଯେଉଁ କମନ୍ ଡିଫରେନ୍ସଟା ରହିଛି କେତେ ହେଇଯିବ? 42 ମାଇନସ୍ 21 କରିଦେଲେ ସେଇଟା ବି ଆମେ 21 ପାଇଯିବା। ତ ବର୍ତ୍ତମାନ ଦେଖନ୍ତୁ ଆମର nth ଟର୍ମଟା କ'ଣ ଆସିବ ତାହେଲେ 21 plus n minus 1 into 21 is equals to 210। ତ ଏଇଠୁ ଆମେ ଯଦି ବାହାର କରିବା n minus 1 into 21 is equals to 210 minus 21। ତ ବର୍ତ୍ତମାନ ଆପଣମାନେ ମାଇନସ୍ ଯଦି କରିବେ ତ ଏଇ ଭ୍ୟାଲୁଟା ଆପଣମାନେ କେତେ ପାଇବେ? 210ରୁ ଯଦି 21 ମାଇନସ୍ ହେବ ତ 10 ଗଲେ 200 ହେଇଯିବ, ତାପରେ 11 ଯଦି ଆମେ ମାଇନସ୍ କରିବା 189 ପାଇବା, ଠିକ୍ ଅଛି, 189। ତ ବର୍ତ୍ତମାନ ଦେଖନ୍ତୁ n minus 1 ଯଦି କରିବା ତ ଏଇଟା ଆମର ଆସିବ କେତେ ଦେଖନ୍ତୁ 189 divided by 21, ଠିକ୍। ତ ଏଇଟା ଆପଣଙ୍କର 9ରେ ଯାଉଛି, ତ n minus 1 is equals to ଆମେ 9 ପାଇଗଲେ। ତ n ର ଭ୍ୟାଲୁଟା କେତେ ହେଇଯିବ? 9 plus 1 that is equals to 10। ତ n ର ଭ୍ୟାଲୁଟା ଯଦି 10 ହେଇଗଲା ତା ମାନେ ଆମର ଏଇ ଯେଉଁ 210 ଥିଲା ସେଇଟା କେତେ ନମ୍ବର ଟର୍ମସ୍ ହେଇଥିବ? ସେଇଟା ଆମର 10th number ଟର୍ମଟା ହେଇଥିବ, that is option B ହେଇଯିବ କରେକ୍ଟ ଆନ୍ସର। କ୍ଲିୟର ହେଇଗଲା? ଓକେ। ତାପରେ ଦେଖନ୍ତୁ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ସ ଅଛି କ'ଣ? ଆଉ ଗୋଟେ କ୍ୱେଶ୍ଚନ୍ସ ଅଛି କି ଦ 21st term, ତା ମାନେ 21 ନମ୍ବର ଟର୍ମଟା ଆମର କେତେ ହେବ of the AP whose first two terms are -3 and 4। ତ ଏଇ ଟାଇପ୍ର ବି କ୍ୱେଶ୍ଚନ୍ସ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିପାରେ, କାହିଁକିନା ଏଇଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଠିକ୍। ଏଠି କିଛି ନାହିଁ, ଖାଲି ଆପଣଙ୍କୁ ଟିକେ କମନ୍ ସେନ୍ସ ଲଗେଇବାର ଅଛି। କ'ଣ କମନ୍ ସେନ୍ସ ସାର୍? ଆମକୁ ଦେଖନ୍ତୁ ସେ କହିଦେଇଛି ଅଲରେଡ଼ି କି ଏଇଟା ହେଉଛି ଗୋଟେ ଏପି। ଯଦି ଏଇଟା ଗୋଟେ ଏପି ତା ମାନେ କମନ୍ ଡିଫରେନ୍ସ ତ ସମାନ ହେବ, ଏଇଟା ତ ଆମେ ଜାଣିଗଲେ। ତାପରେ ଦେଖନ୍ତୁ ପ୍ରଥମ ଦୁଇଟା ଟର୍ମସ୍ ଆମକୁ ଦେଇଦେଇଛି। ବହୁତ ଜଣ କ'ଣ କରନ୍ତି ନା ଏଇଟାକୁ ଏ ନେଇଯାଆନ୍ତି, ଏଇଟାକୁ ଡି ନେଇକି ଆପଣମାନଙ୍କର ପୁଟ୍ କରିଦିଅନ୍ତି ଆଉ ଆନ୍ସର୍ ବାହାର କରିଦିଅନ୍ତି, ତାପରେ ଭୁଲ ଭାଲ ମାରିଦେଇକି ପଳେଇ ଆସନ୍ତି, ଠିକ୍। କାହିଁକିନା ସେମାନେ ଜଲ୍ଦିରେ ଥାଆନ୍ତି ତ ସେମିତି ମିଷ୍ଟେକ୍ କରନ୍ତି, ବଟ୍ ସେମିତି ମିଷ୍ଟେକ୍ କରିବେନି। ଏଠି କ'ଣ ନା ଆପଣଙ୍କୁ ଦୁଇଟା ଟର୍ମସ୍ ଦିଆହେଇଛି, ଗୋଟେ ହେଉଛି -3 ଆଉ ଗୋଟେ ହେଉଛି 4, ତାମାନେ ଏଇଟା ହେଉଛି A1, ଏଇଟା ହେଉଛି A2, ଠିକ୍। ବର୍ତ୍ତମାନ ଦେଖନ୍ତୁ ଆମର ପ୍ରଥମ ଟର୍ମସଟା କେତେ ହେଇଗଲା? -3 ହେଇଗଲା, ଏଣ୍ଡ ଡିଫରେନ୍ସଟା କେତେ ହେବ ସାର୍? ଡିଫରେନ୍ସଟା ହେବ a2 minus a1, ତ 4 minus of -3 that is equals to 7 ହେଇଯିବ, ଠିକ୍ ଅଛି। ସୋ କମନ୍ ଡିଫରେନ୍ସ କେତେ ହେଇଗଲା? 7 ହେଇଗଲା।
ଏଣ୍ଡ n ର ଭ୍ୟାଲୁଟା କେତେ ଅଛି? ସେଇଟା ହେଉଛି 21। ତ ବର୍ତ୍ତମାନ ଆମେ ବାହାର କରିବା T21, that is equals to minus 3 plus 21 minus 1 into 7। So ଏଇଟା ହେଇଯିବ minus 3 plus 20 into 7, that is equals to minus 3 plus 140। ତ ୟାର ଭ୍ୟାଲୁଟା କେତେ ଆସିବ ତାହେଲେ? 137। ତ ତାହେଲେ ଆମେ T21, ତା ମାନେ ଆମର 21 ନମ୍ବର ଟର୍ମଟା କେତେ ପାଇଲେ? 137 ପାଇଲେ। That is option B ହେଇଯିବ ୟାର କରେକ୍ଟ ଆନ୍ସର, ଠିକ୍। ତାପରେ ଦେଖନ୍ତୁ, ନେକ୍ସଟ ଆମର ରହିଛି କ'ଣ ନା sum of the first nth term of the AP, ଠିକ୍ ଅଛି। ଆମକୁ ଯଦି ଗୋଟେ AP ଦିଆହେଇଛି, ତ ତାର nth ଟର୍ମର ଆମେ ସମ୍ କେମିତି ଫାଇଣ୍ଡ ଆଉଟ୍ କରିବା, ଠିକ୍। ତ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ସିକ୍ୱେନ୍ସ ପାଇଁ ଆମେ ତାର ଟର୍ମସ୍ ଗୁଡ଼ାକର ସମ୍ ଫାଇଣ୍ଡ କରନ୍ତି, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ବେସିକାଲି ଗୋଟେ ସିରିଜ୍ ବୋଲି କହିଥାଉ। କ'ଣ କହିଥାଉ? ତାକୁ ଆମେ ବେସିକାଲି ଗୋଟେ ସିରିଜ୍ ବୋଲି କହିଥାଉ। ତ ସେଇଥିପାଇଁ ଆମେ ସେଇ ଜିନିଷଟାକୁ ଡିନୋଟ୍ କରିଥାଉ ଏସ୍ ଦ୍ୱାରା, ଠିକ୍ ଅଛି। ତ ଦେଖନ୍ତୁ, ମନେ କରନ୍ତୁ କି ଆମକୁ ଗୋଟେ ସିକ୍ୱେନ୍ସ ଦିଆହେଲା କି ଆମକୁ ଗୋଟେ an ଗୋଟେ ସିକ୍ୱେନ୍ସ ଦିଆହେଲା, ଯାହାର କି ଟର୍ମସ୍ ଗୁଡ଼ାକ କ'ଣ କ'ଣ ଆସିବ। ଯଦି n ଜାଗାରେ 1 ରଖିବା, ତ a1, a2, a3, a4, a5, ଏଇ ପ୍ରକାର ଆମେ କଣ୍ଟିନ୍ୟୁଅସଲି ପାଇବା। ଦେଖନ୍ତୁ, ଏଇଠି ଆମର a1ଟା ହେଉଛି first term of the sequence and a2ଟା ହେଉଛି ଆମର second term of the sequence, a3ଟା ହେଉଛି third term of the sequence। ତ ମୁଁ ଯଦି କହିଲି କି ଆମର ଗୋଟିଏ ଟର୍ମସର ସମ୍, that is ଆମେ ତାକୁ କେମିତି ଡିନୋଟ୍ କରିବା? S1 ଦ୍ୱାରା ଡିନୋଟ୍ କରିବା। ତ S1 ମାନେ କ'ଣ? Sum of the first term, ଠିକ୍ ଅଛି। ତ ଏଇଟା କ'ଣ ଆସିବ? ଫର୍ଷ୍ଟ ଟର୍ମର ସମ୍ କ'ଣ ଆସିବ? ଖାଲି a1 ହିଁ ଆସିବ। ତାପରେ ମୁଁ ଲେଖିଲି କ'ଣ ନା S2 ଲେଖିଲି। S2ଟା କ'ଣ ହେଇଯିବ? Sum of the first two term, first two term। ତ ଫର୍ଷ୍ଟ ଟୁ ଟର୍ମ କିଏ କିଏ ଅଛି? ଗୋଟେ ହେଉଛି a1 ଆଉ ଗୋଟେ ହେଉଛି a2। ତ a1 plus a2ଟା ହେଇଯିବ ଆମର S2। ତାପରେ ମୁଁ ଲେଖିଲି କ'ଣ ନା S3 ଲେଖିଲି। S3ଟା କ'ଣ ହେଇଯିବ? Sum of the first three term। ତ ମୁଁ କ'ଣ କହୁଛି ଦେଖନ୍ତୁ, ଫର୍ଷ୍ଟ ମୁଁ କହିଲି କି sum of the first term, ସେକେଣ୍ଡଟା ମୁଁ କ'ଣ କହିଲି? Sum of the first two term, ପ୍ରଥମ ଦୁଇଟା ଟର୍ମସର ସମ୍। ତାପରେ ଥାର୍ଡଟା କ'ଣ କହିଲି? Sum of the first three terms। ତ ଏଠି ଯଦି ଆମେ ଦେଖିବା, ଆମ ପାଖରେ ତିନିଟା ଟର୍ମସ୍ କିଏ କିଏ ଅଛି? A1, a2, a3। ତ a1 plus a2 plus a3। ତାପରେ ଦେଖନ୍ତୁ S4, S4ଟା କ'ଣ ହେଇଯିବ? S4ଟା ହେଇଯିବ sum of the first four terms, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆମ ପାଖରେ ଚାରିଟା ଟର୍ମସ୍ ଅଛି, କ'ଣ? A1, a2, a3, a4। ତ ଏଇଟା ହେଇଯିବ ଆମର S4, ଠିକ୍ ଅଛି। ଏମାନଙ୍କର ସମଟା ହେଇଯିବ S4। ତାପରେ ଯଦି ମୁଁ ବାହାର କରିଥାନ୍ତି S5, ତ S5 କ'ଣ ହେଇଥାନ୍ତା? Sum of the first fifth term, ତ ପ୍ରଥମ ପାଞ୍ଚଟି ଟର୍ମସର ସମ୍। ତ ସେଇଟା କ'ଣ ହେଇଥାନ୍ତା? A1 plus a2 plus a3 plus a4 plus a5, ଠିକ୍। ତ ଏଇ ପ୍ରକାର ଯଦି ଆମେ ଧୀରେ ଧୀରେ ବଢ଼ି ବଢ଼ି ଯିବା, ଲାଷ୍ଟକୁ ଆମେ କେଉଁଠିକି ପହଞ୍ଚିବା? Sn ଯାଇକି ପହଞ୍ଚିବା, because ଆମେ ଇନଫାଇନାଇଟ୍ ଯାଇକି ସମ୍ ତ ଫାଇଣ୍ଡ ଆଉଟ୍ କରିପାରିବାନି, ଆମେ nth term ଯାଇକି ଆମେ ସମଟା ଫାଇଣ୍ଡ କରିବା। ତ ଆମର ସେଇଟା କ'ଣ ଆସିବ ତାହେଲେ? Sn ଆସିବ, ଠିକ୍ ଅଛି। Sn ଆସିବ। ତ Sn ଟାକୁ ଆମେ କ'ଣ କହିବା? Sn ଟାକୁ ଆମେ କହିବା sum of the first nth term, ଠିକ୍ ଅଛି। ପ୍ରଥମ nth term ଯେଉଁ ଥିବ ତାର ସମ୍। ତ ଏଠି ଆମ ପାଖରେ କ'ଣ ଅଛି? A1, a2, a3 ଏଇସବୁ ଅଛି ଆମ ପାଖରେ, an ଯାଇକି nth term ଅଛି। ତ ଏମାନଙ୍କର sum that is equals to କ'ଣ ହେଇଯିବ? A1 plus a2 plus a3 plus a4 plus dot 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 an, ଠିକ୍ ଅଛି। ତ ଏଇ ଯେଉଁ nth ଟର୍ମର ସମଟା ଆମେ ପାଇଲେ, ଏଇ ଜିନିଷଟାକୁ ଆପଣଙ୍କର ଆକ୍ଚୁଆଲି କେମିତି ଫାଇଣ୍ଡ କରାଯାଏ ନା n by 2 whole into first term plus last term। ତା ମାନେ କ'ଣ? ଫର୍ଷ୍ଟ ଟର୍ମଟା ହେଉଛି ଆମର ଯଦି ଏ ମନେ କରନ୍ତୁ, ଲାଷ୍ଟ ଟର୍ମଟା ଯଦି ମନେ କରନ୍ତୁ ଏଲ୍ ହେଉଛି, ତ ସେଇ ଜାଗାରେ ଆମେ କହିପାରିବା କ'ଣ? N by 2 whole into first term plus last term। ଆଉ ଲାଷ୍ଟ ଟର୍ମଟା ହେଉଛି ଆମର nth term। ଆଉ nth ଟର୍ମଟାକୁ ଆମେ କେମିତି ଡିନୋଟ୍ କରିଥାଉ? Nth ଟର୍ମଟାକୁ ଆମେ ଡିନୋଟ୍ କରିଥାଉ a plus n minus 1 into d। ତ ଏଲ୍ ଜାଗାରେ ଯଦି ଆମେ ଏଇ ଭ୍ୟାଲୁଟାକୁ ରଖିଦେବା, ତ ଆମେ କେଉଁ ଏକ୍ସପ୍ରେସନଟା ପାଇବା? ଆମେ ଏଇ ଏକ୍ସପ୍ରେସନଟା ପାଇବା। କେମିତି ପାଇବା ଦେଖନ୍ତୁ, n by 2 a plus a plus n minus 1 into d ଯଦି କରିବା, ତ ଏଇଟା କ'ଣ ଆସିବ? ଏଇଟା ଆସିବ ଆମର n by 2 whole into 2a plus n minus 1 into d, ଠିକ୍ ଅଛି। ତ ଏଇଠୁ ଆମେ କ'ଣ ପାଇଲେ? ଏଇଠୁ ଆମେ Sn ର ଫର୍ମୁଲାଟା ପାଇଲେ। ତ ବର୍ତ୍ତମାନ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ କି ସାର୍, ଆମେ ଏଇ ଫର୍ମୁଲାଟା ତ ଜାଣିଗଲେ କି କେମିତି ଡେରାଇଭ୍ ହେଉଛି, ସେଇଟା ଆମେ ଏଇ ଫର୍ମୁଲାରୁ ବାହାର କଲେ, ବଟ୍ ଏଇ ଫର୍ମୁଲାଟା ଯେଉଁ ଆମେ ଲେଖିଲେ n by 2 whole into a plus l, ଏଇ ଜିନିଷଟା ଆମେ କେମିତି ଲେଖିଲେ, ଠିକ୍ ଅଛି। ଆମେ କେଉଁଠୁ ପାଇଲେ ଏଇ ଜିନିଷଟା ଯେ ଆମେ ଡିରେକ୍ଟଲି ଲେଖିଦେଲେ, ଠିକ୍ ଅଛି। ତ ସେଥିପାଇଁ ଦେଖନ୍ତୁ, ଆମେ ଆଲଜେବ୍ରିକାଲି ଏଇ ଜିନିଷଟାକୁ ବୁଝିପାରିବାନି, ଆମେ ଏଇ ଜିନିଷଟାକୁ ଆମେ ଗୋଟେ ଏକ୍ଜାମ୍ପଲ୍ସ ନେଇକି ବୁଝିପାରିବା। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ସ ଦେଉଛି। ମନେ କରନ୍ତୁ କି ଆମେ ଗୋଟେ ଏକ୍ଜାମ୍ପଲ୍ସ ନେଲେ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ସ ନେବା ଯାହାଦ୍ୱାରା କି ଆମକୁ ସମଟା ଫାଇଣ୍ଡ କରିବା ପାଇଁ ଇଜି ହେବ। ମନେ କରନ୍ତୁ ଆମକୁ ଗୋଟେ ସିକ୍ୱେନ୍ସ ଦିଆଗଲା ଯେଉଁଥିରେ କି ଆମର A5 ଯାଇକି ଅଛି। A5 ମାନେ କ'ଣ? 1, 2, 3, 4, 5। ଏଇଟା ହେଉଛି ଆମର ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ସ, ଠିକ୍ ଅଛି, ଯେଉଁଥିରେ କି ପାଞ୍ଚଟା ଟର୍ମସ୍ ଅଛି।
ତ ଏଇଠୁ ଯଦି ମୁଁ ବାହାର କରିବି କ'ଣ, S5 ବାହାର କରିବି, ତ S5 କ'ଣ ହେଇଯିବ? ଏମାନଙ୍କର ସମ୍ସ ମାନଙ୍କର ଏଡିସନ୍ ହେଇଯିବ। That is equals to ଆମେ କହିପାରିବା 1 + 2 + 3 + 4 + 5, ଏତିକି ଆମେ କହିପାରିବା। ତ ଆଉ ଗୋଟେ ଆମେ ଟର୍ମସ୍ ନେଇଯିବା, ଯାହାଦ୍ୱାରା କି ଆମକୁ ଆକ୍ଚୁଆଲି ବୁଝିବାଟା ଇଜି ହେବ, ଠିକ୍ ଅଛି। ଏଠି ଯେହେତୁ ଅଡ୍ ନମ୍ବର ଟର୍ମସ୍ ଆସିଯାଉଛି, ତ ଆପଣମାନଙ୍କୁ ମେ ବି ବୁଝିବା ପାଇଁ ଡିଫିକଲ୍ଟ ହେଇପାରେ। ତ A6 ନେଇଯିବା। ତ ଏଠି ଆଉ ଗୋଟେ ଟର୍ମସ୍ ମୁଁ ଏଡ୍ କରିଦେଉଛି 6। ତ ଏଠି ଗୋଟେ ଟର୍ମସ୍ ଏଡ୍ କରିଦେଲି 6, ଠିକ୍। ତ ଏଠି ଆମର କ'ଣ ଆସିବ ତାହେଲେ? S6 ଆସିଯିବ। ବର୍ତ୍ତମାନ ଭଲସେ ବୁଝନ୍ତୁ, ଏଇଟା ହେଉଛି ଆମର ଫର୍ଷ୍ଟ ଟର୍ମ, ଏଇଟା ହେଉଛି ଆମର ଲାଷ୍ଟ ଟର୍ମ। ତ sum of the first term and last term କେତେ ଆସୁଛି? 1 + 6, that is equals to 7 ହେଇଗଲା। ଆଚ୍ଛା, ସେକେଣ୍ଡ ଟର୍ମ ଆଉ ଲାଷ୍ଟ ସେକେଣ୍ଡ ଟର୍ମ ଯଦି ଆମେ ସମ୍ କରିବା, କେତେ ପାଇବା? 2 + 5 is equals to 7 ପାଇବା। ଥର୍ଡ ଟର୍ମ ମାନେ ଏଇଟା ହେଉଛି ଫର୍ଷ୍ଟ ଆଡ଼ୁ ଥର୍ଡ ଟର୍ମ ଆଉ ଏଇଟା ହେଉଛି ଆମର ଲାଷ୍ଟ ଆଡ଼ୁ ଥର୍ଡ ଟର୍ମ, ରାଇଟ୍? ତ 3 + 4 ଆମେ କେତେ ପାଇଲେ? 7 ପାଇଲେ, ଠିକ୍ ଅଛି। ତ ଦେଖନ୍ତୁ, ଆମ ପାଖରେ କେତୋଟି ଟର୍ମସ୍ ଥିଲା? ଆମ ପାଖରେ 6 ନମ୍ବର ଅଫ୍ ଟର୍ମସ୍ ଥିଲା। ତ ଏଇ 6 ନମ୍ବର ଅଫ୍ ଟର୍ମସକୁ ମୁଁ ଯଦି କ'ଣ କରିବି, ପେୟାର ଅଫ୍ କରିଦେବି, ଠିକ୍ ଅଛି। ପେୟାର ଅଫ୍ କେମିତି କରିବି? ପେୟାର ଅଫ୍ ମୁଁ ଏମିତି କରିଦେବି କି ଆମର ପ୍ରଥମ first term, last first term, that is equals to 1 ଆଉ 6। ତାପରେ ଦେଖନ୍ତୁ, first second term, last second term, that is equals to 2 + 5। ତାପରେ କ'ଣ କଲି ଦେଖନ୍ତୁ, ପ୍ରଥମ ଥର୍ଡ ଟର୍ମ, ଲାଷ୍ଟ ଆଡ଼ୁ third term, that is equals to 3 + 4। ଏଇଟାକୁ ଯଦି ମୁଁ ଆଡ଼୍ କରିଦେଲି, ତ ମୁଁ ଏଠୁ କ'ଣ ପାଇଲି? ଏଇଠୁ ମୁଁ ପାଇଲି 7 + 7 + 7, ଏତିକି ପାଇଲି କି ନାହିଁ? ପାଇଲି। ତ 7 ମୋ ପାଖରେ କେତୋଟି ଆସିଲା? ତିନୋଟି 7 ଆସିଲା। ତ ଏଇ ଜିନିଷଟାକୁ ମୁଁ ଏମିତି ଲେଖିପାରିବି ନା? ଏଇ ଜିନିଷଟାକୁ ମୁଁ ଏମିତି ଲେଖିପାରିବି, 3 ଇଣ୍ଟୁ 7 ଲେଖିପାରିବି, ରାଇଟ୍? ତ ବର୍ତ୍ତମାନ ଭଲସେ ବୁଝନ୍ତୁ, ଏଇ ଯେଉଁ 3ଟା ଆମେ ପାଇଲେ, ଆମ ପାଖରେ ନମ୍ବର ଅଫ୍ ଟର୍ମସ୍ କେତେ ଥିଲା? 6 ଥିଲା। ତ 3ଟାକୁ ଆମେ କ'ଣ ଲେଖିପାରିବା? 3ଟାକୁ ଆମେ ଲେଖିପାରିବା 6/2 ଲେଖିପାରିବା, ରାଇଟ୍? ମାନେ ଯେତିକିଟା ଆମ ପାଖରେ ଟର୍ମସ୍ ଅଛି, ତାର ଆମେ କ'ଣ କରୁଛନ୍ତି? ଅଧା ଟର୍ମସ୍ ନେଉଛନ୍ତି, that is n by 2। ତ ଏଠି 6/2 କେତେ ହେଇଗଲା? 3 ହେଇଗଲା। ଆଉ 7ର ଭ୍ୟାଲୁଟା ଆମେ କେମିତି ପାଉଛନ୍ତି? First term plus last term, ଠିକ୍ ଅଛି। ତ ଆମେ ଏଠି ଲେଖିପାରିବା first term plus last term, that is equals to 1 ଆଉ 6, ଠିକ୍। ତ ଏଇ ପ୍ରକାର ଆମର ଫର୍ମୁଲାଟା ଡିରାଇଭ୍ କରାହେଇଛି, ଠିକ୍ ଅଛି। ଯଦି ଆମକୁ ଦେଖନ୍ତୁ ନମ୍ବର୍ସ ଗୁଡ଼ାକ ଗୋଟେ ସିକ୍ୱେନ୍ସରେ ଦିଆହେଇଛି, ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ସରେ ଦିଆହେଇଛି, ତ ତାର ଯଦି ଆପଣମାନେ ଦେଖିବେ କି ଆପଣଙ୍କର ପ୍ରଥମ ଆଡ଼ୁ ଯେଉଁ ପୋଜିସନ୍ ନେଇଥିବେ, ଲାଷ୍ଟ ଆଡ଼ୁ ଯଦି ସେଇ ପୋଜିସନ୍ ନେବେ, ତ ସେମାନଙ୍କର ଯେଉଁ ଟର୍ମସ୍ ଗୁଡ଼ାକ ପାଇବେ, ସେମାନଙ୍କର ସମଟା ସବୁବେଳେ ସମାନ ହୁଏ। ଯେହେତୁ ସମାନ ହୁଏ, ତ ଆମର କ'ଣ ହେବ ନା ଦୁଇଟା ଯଦି ଆମେ କ'ଣ କରିବା, ପେୟାର ଅଫ୍ କରିବା, ଆମ ପାଖରେ ଯଦି nth term ଅଛି, ତ ସେଇଟା କ'ଣ ହେଇଯିବ? n by 2 terms ହେଇଯିବ, ମାନେ ଅଧା ହେଇଯିବ, ୟେସ୍ ଅର୍ ନୋ? ଆଉ ପ୍ରତ୍ୟେକ ଟର୍ମସର ସମ୍ କେତେ ଆସିଯାଉଛି? ପ୍ରତ୍ୟେକ ଟର୍ମସର ଆପଣଙ୍କର ସମଟା first term plus last term ସହିତ ସମାନ ହେଇଯାଉଛି। ତ ଏଇଠୁ ଆମେ ଫର୍ମୁଲାଟା ପାଇଗଲେ କ'ଣ ନା n by 2 whole into a plus l, ଠିକ୍ ଅଛି। ସୋ ଏଇଟା ଆମେ ଫର୍ମୁଲା ପାଇଲେ, ଯାହାଦ୍ୱାରା କି ଆମେ SN ର ଫର୍ମୁଲା ଡାଇରେକ୍ଟଲି ଡିରାଇଭ୍ କରିପାରୁଛନ୍ତି। ବୁଝି ଆସିଲା? ତ ଏଇଟା ହେଇଗଲା ଆମର derivations for the Sn terms। ତ ଏଇ ଜିନିଷଟାକୁ ଆପଣମାନେ ପ୍ରୁଫ୍ କେମିତି କରିପାରିବେ? ପ୍ରୁଫ୍ରେ ତ ଆପଣମାନେ ଏମିତି ଦେଖେଇ ପାରିବେନି। ତ ପ୍ରୁଫ୍ ପାଇଁ ଆମେ କ'ଣ କରିଥାଉ ନା ମ୍ୟାଥମେଟିକାଲ ଇଣ୍ଡକ୍ସନ୍ସ ମେଥଡ଼ ୟୁଜ୍ କରିଥାଉ। ବଟ୍ ଏଠି ବେସିକାଲି ଆମକୁ ପ୍ରୁଫ୍ ଦରକାର ପଡ଼ୁନି, ତ ସେଥିପାଇଁ ଆମେ କ'ଣ କରୁଛନ୍ତି, ନର୍ମାଲି ବୁଝିବା ପାଇଁ ଆମେ ଏଇ ପ୍ରକାର ମେଥଡ଼ ଆମେ ୟୁଜ୍ କରିପାରୁଛନ୍ତି। ତ SN ପାଇଁ ଆମେ ଦୁଇଟା ଫର୍ମୁଲା ପାଇଲେ। ପ୍ରଥମ ଫର୍ମୁଲା ପାଇଲେ n by 2 whole into first term plus last term। Second formula ପାଇଲେ ଆମର n by 2 whole into 2a plus n minus 1 into d। ଦୁଇଟା ଯାକ ଫର୍ମୁଲା ଆପଣମାନେ ମନେ ରଖିବେ, because ଦୁଇଟା ଯାକ ଫର୍ମୁଲାକୁ ଆମେ କ୍ୱେଶ୍ଚନ୍ସରେ ୟୁଜ୍ କରିକି ତାର ଆନ୍ସର ଫାଇଣ୍ଡ ଆଉଟ୍ କରିବା, ଠିକ୍ ଅଛି। କିଛି କିଛି କ୍ୱେଶ୍ଚନ୍ସରେ ଆପଣଙ୍କର ଏଇ ଫର୍ମୁଲାଟା ୟୁଜ୍ ହେବ, କିଛି କିଛି କ୍ୱେଶ୍ଚନ୍ସରେ ଏଇ ଫର୍ମୁଲାଟା ୟୁଜ୍ ହେବ, ଠିକ୍ ଅଛି। ତ ଦେଖନ୍ତୁ, ଆମର ବର୍ତ୍ତମାନ କ୍ୱେଶ୍ଚନ୍ସ ଆଡ଼କୁ ଯିବ। କ୍ୱେଶ୍ଚନ୍ସ ଆମକୁ କ'ଣ ଦିଆହେଇଛି? ଆମକୁ ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ସ ଦିଆହେଇଛି, ଯେଉଁଟାକି 1, 2, 3, 4, 5, ମିନ୍ସ ପାଞ୍ଚଟି ଟର୍ମସ୍ ଅଛି। ତ ଏଠି ସେ କହୁଛି କି S5 ର ଭ୍ୟାଲୁଟା ଫାଇଣ୍ଡ କର। S5 ମାନେ କ'ଣ? Sum of the first five terms। ତ S5 କ'ଣ ଆସିବ ତାହେଲେ? S5 ର ଫର୍ମୁଲା ହେଉଛି 5 by 2, first term ହେଉଛି 1, ଲାଷ୍ଟ ଟର୍ମ ହେଉଛି 5। ତ ୟାର ଭ୍ୟାଲୁଟା କେତେ ଆସିବ? 5 by 2 whole into 6, that is equals to ଆମେ କେତେ ପାଇବା? 15। କ୍ଲିୟର ହେଇଗଲା? ତ S5 ପାଇଗଲା ଆମେ 15। ତାପରେ ଆସିଯାଆନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖନ୍ତୁ, 1, 2, 3, 4, ଆମକୁ 10 ଯାଏଁ ଦିଆହେଇଛି। ତ ଏଠି ସେ କହୁଛି କି S10 ର ଭ୍ୟାଲୁଟା ଫାଇଣ୍ଡ କର। ତା ମାନେ କ'ଣ? Sum of the first 10 term। ତା ମାନେ S10 ଆମର କ'ଣ ଆସିବ? S10 ଆସିବ ଆମର 10 by 2 whole into first term plus last term। ତ ୟାକୁ ଯଦି ଆମେ ସଲ୍ଭ କରିବା, ଏଇଟା କ'ଣ ଆସିବ? 10 by 2 ହେଇଯିବ ଆମର 5 ଆଣ୍ଡ ଏଇଟା ହେଇଯିବ ଆମର 11। ତ 5 ଇଣ୍ଟୁ 11 ହେଇଯିବ 55। ବୁଝି ଆସିଲା? ତ ଏଇ ପ୍ରକାର ଆମକୁ ଯେକୌଣସି ସିଏ ସମ୍ ଫାଇଣ୍ଡ କରିବା ପାଇଁ କହିଦେଉ, ଯଦି ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ ଦିଆଯାଇଛି, ଯଦି ଆମକୁ ଫର୍ଷ୍ଟ ଟର୍ମ କିମ୍ବା ଲାଷ୍ଟ ଟର୍ମ ଜଣା ପଡ଼ିଯାଉଛି, ତ ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। ସେକେଣ୍ଡ କେସ୍ ଆମେ କ'ଣ କରିପାରିବା? ଯଦି ଆମକୁ ଫର୍ଷ୍ଟ ଟର୍ମ ଜଣା ପଡ଼ିଯାଉଛି, ନମ୍ବର ଅଫ୍ ଟର୍ମସ୍ ଜଣା ପଡ଼ିଯାଉଛି ଆଉ କମନ୍ ଡିଫରେନ୍ସ ଜଣା ପଡ଼ିଯାଉଛି, ତ ସେଇ ଜାଗାରେ ବି ଆମେ କ'ଣ କରିପାରିବା?
ଇଜିଲି SN find out କରିପାରିବା। ତାପରେ ଦେଖନ୍ତୁ, ନେକ୍ସଟ ଆମକୁ କ'ଣ ଦିଆହେଇଛି? ନେକ୍ସଟ ଆମକୁ ଦିଆହେଇଛି 1ରୁ ନେଇକି ଆମକୁ n ପର୍ଯ୍ୟନ୍ତ ଦିଆଗଲା। ସେଠି ଆମେ 5 ଯାଏଁ ନେଲେ, ତାପରେ ଆମେ 10 ଯାଏଁ ନେଲେ, ତାପରେ ଦେଖନ୍ତୁ ଏଠି n ଯାଏଁ ଦିଆହେଲା। ତ ଏଠି ଆମକୁ ସେ କହିଲେ କି SN ର ଭ୍ୟାଲୁଟା କେତେ ହେବ? ତ ଦେଖନ୍ତୁ, SN ପାଇଁ ଫର୍ମୁଲା ଆମର କ'ଣ ହେଇଯିବ ତାହେଲେ? ଦେଖନ୍ତୁ, n by 2, ଯେତିକିଟା ଟର୍ମସ୍ ଅଛି ତାର ଅଧା କରିଦେବ, ତାପରେ ଫର୍ଷ୍ଟ ଟର୍ମ ହେଉଛି 1, ଲାଷ୍ଟ ଟର୍ମ ହେଉଛି n। ତ ଏଇଟା ହେଇଯିବ ଆପଣଙ୍କର SN ର ସମ୍। ତ ଏଇଟାକୁ ଆପଣମାନେ କହିପାରିବେ କ'ଣ ନା sum of the first n natural number, ଠିକ୍ ଅଛି। ସୋ ଏଇ ଫର୍ମୁଲାଟା ବି ଆମର ଡିରାଇଭ୍ ହେଇଗଲା, sum of the first n natural number. ତାପରେ ଦେଖନ୍ତୁ, ଯେତେବେଳେ ଆମେ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ସ ପଢ଼ିବା, ସେଇଟା ବି ଆମର ସିଲାବସ୍ରେ ଅଛି, ତ ସେତେବେଳେ ଆମେ ଏଇ ଫର୍ମୁଲାଟା କେମିତି ବାହାରିଲା, ଏଇ ଜିନିଷଟାର ଆମେ ପ୍ରୁଫ୍ ଦେଖିବା, ଠିକ୍ ଅଛି। ମ୍ୟାଥମେଟିକାଲ ଇଣ୍ଡକ୍ସନ୍ ମେଥଡ଼ଟା ବେସିକାଲି ଆପଣଙ୍କର ଗୋଟେ ପର୍ଟିକୁଲାର ଫର୍ମୁଲାଟାକୁ ଜେନେରାଲ ଫର୍ମୁଲାରେ କନଭର୍ଟ କରିବା ପାଇଁ ହେଲ୍ପ କରେ, ଠିକ୍। ତ ମ୍ୟାଥମେଟିକାଲ ଇଣ୍ଡକ୍ସନ୍ସ ଆମେ ୟୁଜ୍ କରିବା ଏଇ ପର୍ଟିକୁଲାର ଫର୍ମୁଲାଟାକୁ ଗୋଟେ ଜେନେରାଲ ଫର୍ମୁଲାରେ କନଭର୍ଟ କରିବା ପାଇଁ। ତା ମାନେ ଆମର ଯଦି ଫର୍ଷ୍ଟ ଟର୍ମ ପାଇଁ ସାଟିସ୍ଫାଇ କରୁଛି, ସେକେଣ୍ଡ ଟର୍ମ ପାଇଁ ସାଟିସ୍ଫାଇ କରୁଛି, କେଥ୍ ଟର୍ମ ପାଇଁ ସାଟିସ୍ଫାଇ କରୁଛି, ତ ସେଇ ଜାଗାରେ ଆମେ ତାକୁ ପ୍ରୁଫ୍ କରିକି ଦେଖିଥାଉ କି ସେଇଟା nth term ପାଇଁ ସାଟିସ୍ଫାଇ କରୁଛି କି ନାହିଁ, ଠିକ୍। ତାପରେ ଦେଖନ୍ତୁ, ଏଠି ଆମର ଗୋଟେ ଷ୍ଟାର ମାରିକି ଲେଖା ହେଇଛି କ'ଣ? If Sn and Sn minus 1 ଯଦି ଆମକୁ ଗିଭେନ୍ ଦିଆହେଇଛି, ତା ମାନେ କ'ଣ ନା sum of the first nth term ଦିଆହେଇଛି and sum of the first nth minus 1 term ଆମକୁ ଦିଆହେଇଛି, ତ ସେଇ ଜାଗାରେ ଆମେ କେମିତି an ର ଭ୍ୟାଲୁଟା ଫାଇଣ୍ଡ କରିବା, ମାନେ nth ଟର୍ମଟା ଆମେ କେମିତି ଫାଇଣ୍ଡ ଆଉଟ୍ କରିବା, ଠିକ୍ ଅଛି। ଦେଖନ୍ତୁ, nth term find କରିବା ପାଇଁ ଆମେ ଗୋଟେ ମେଥଡ଼ ତ ଶିଖି ସାରିଛନ୍ତି କି ଆମକୁ ଯଦି ଫର୍ଷ୍ଟ ଟର୍ମ ଦିଆହେଇଛି, n ର ଭ୍ୟାଲୁଟା ଦିଆହେଇଛି ଆଉ କମନ୍ ଡିଫରେନ୍ସ ଦିଆହେଇଛି, ତ ସେଇ ଜାଗାରେ ଆମେ nth ଟର୍ମଟା ଫାଇଣ୍ଡ କରିଦେବା। ବଟ୍ ଯଦି ଆମକୁ ଫର୍ଷ୍ଟ ଟର୍ମ ବି ଦିଆହେଇନି, ଆମକୁ କମନ୍ ଡିଫରେନ୍ସ ବି ଦିଆହେଇନି, ତ ସେଇ ଜାଗାରେ ଆମେ କେମିତି nth ଟର୍ମଟା ଫାଇଣ୍ଡ କରିବା by using Sn and Sn minus 1? ତ ସେଇଟା ଆମେ ଇଜିଲି ଫାଇଣ୍ଡ କରିପାରିବା। ଦେଖନ୍ତୁ, Sn ମାନେ କ'ଣ? Sn ମାନେ ହେଉଛି sum of the first nth term. ତ ଆମେ ଏଇଟାକୁ ଲେଖିପାରିବା କ'ଣ? ଏଇଟାକୁ ଲେଖିପାରିବା a1, a2, a3, a4, dot dot dot। ଏଇଟା କେଉଁ ଯାଏଁ ଯିବ? an ଯାଏଁ ଯିବ, because sum of the first nth term, ଠିକ୍ ଅଛି। ଏଇଟା ହେଇଗଲା Sn। ତାପରେ ନେକ୍ସଟ କ'ଣ ଆସିବ? Sn minus 1। ତ Sn minus 1ଟା କ'ଣ? Sum of the first nth minus 1 term. ତ ଏଇଟା କେମିତି ଲେଖିପାରିବା ତାହେଲେ? ଏଇଟା ଲେଖିପାରିବା a1, a2, a3, a4, dot dot dot, continuously କେଉଁ ଯାଏଁ ଯିବ? An minus 1 ଯାଏଁ ଯିବ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି କ'ଣ କରିବା ନା Sn ରୁ Sn minus 1ଟାକୁ ଆମେ ଯଦି ମାଇନସ୍ କରିଦେବା, ତ ସେଇ ଜାଗାରେ ଆମେ କ'ଣ an ର ଭ୍ୟାଲୁଟା ପାଇବା କି ନାହିଁ? ପାଇବା। କେମିତି ପାଇବା? ଦେଖନ୍ତୁ, ମୁଁ ଯଦି ଏଠି ଲେଖିଲି କ'ଣ ନା Sn minus Sn minus 1, ତ କ'ଣ ଆସିବ? Sn ଟା ଆସିବ a1, a2, a3, dot dot dot, an ଯାଏଁ ଯିବ। ନେକ୍ସଟ ଆମେ କ'ଣ କରିବା? ମାଇନସ୍ କରିବା a1, a2, a3। ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଟର୍ମସ୍ ଏଡ୍ କରିଦେଉଛି। ଆମର ଫର୍ଷ୍ଟ ଟର୍ମଟା ଆସିବ an minus 1 ଆସିବ, ତାପରେ nth ଟର୍ମଟା ଆସିବ। ପ୍ରଥମେ nth minus 1 term, ତାପରେ nth term, ଠିକ୍ ଅଛି। ମାଇନସ୍ କରିବା କେଉଁ ଯାଏଁ ନା ଆମେ ମାଇନସ୍ କରିବା Sn minus 1କୁ, ତ ସେଇଟା ଆସିବ a1, a2, a3, dot dot dot, an minus 1 ଯାଏଁ ମାଇନସ୍ କରିବା। ତ ଏଠି ଦେଖନ୍ତୁ, a1 a1 cancel ହେଇଗଲା, a2 a2 cancel ହେଇଗଲା, a3 a3 cancel ହେଇଗଲା, an minus 1 an minus 1 ଯାଏଁ କ୍ୟାନସେଲ୍ ହେଇଗଲା। ରହିଲେ କିଏ? ରହିଲେ କେବଳ nth ଟର୍ମଟା ରହିଲା, ଠିକ୍ ଅଛି। ସୋ ଏଇଠୁ ଆମେ ଗୋଟେ ଜେନେରାଲ ଫର୍ମୁଲା ପାଇଲେ କି ଯଦି ଆମକୁ sum of the first nth term ଦିଆହେଇଛି and sum of the first nth minus 1 term ଦିଆହେଇଛି, ତ ସେଇ ଜାଗାରେ ଆମେ ଦୁଇଟାକୁ ମାଇନସ୍ ଯଦି କରିବା Sn minus Sn1, ତ ସେଇ ଜାଗାରେ ଆମେ କ'ଣ ପାଇପାରିବା? Nth term of the AP ପାଇପାରିବା ବା nth term of the sequence ପାଇପାରିବା, ଠିକ୍ ଅଛି। ତାପରେ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ସ ଅଛି କି କ୍ୱେଶ୍ଚନ୍ ନମ୍ବର 8, ଯୋଉଟାକି ହେଉଛି ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍। ତାପରେ ଆମେ କ୍ଲାସ୍ଟାକୁ ଫିନିଶ୍ କରିବା, ଓକେ। ତାପରେ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ଆଉ କିଛି questions and previous year MCQs, ଠିକ୍। ତ ଦେଖନ୍ତୁ, ଆମକୁ କ'ଣ ଦିଆହେଇଛି? If S10 is equals to ଦିଆହେଇଛି 1155 and S11 ଦିଆହେଇଛି ଆମକୁ 1260। ତା ମାନେ ଆମକୁ 10th number ଟର୍ମଟା ଦିଆହେଇଛି, means sum of the 10th term ଦିଆହେଇଛି, and ଏଠି କ'ଣ ଦିଆହେଇଛି? S11 ମାନେ sum of the first 11th term ଆମକୁ ଦିଆହେଇଛି। ତ ସେ କହୁଛି କି T11 ର ଭ୍ୟାଲୁଟା କେତେ ହେବ, ମାନେ 11th number ଟର୍ମଟା କେତେ ହେବ। ବର୍ତ୍ତମାନ ଆମେ ସେଇ ଜିନିଷଟା ହିଁ ଶିଖିଲେ କ'ଣ? An is equals to Sn minus Sn minus 1, right? ତ ଏଠି ଯଦି ମୁଁ ବାହାର କରିବି T11, ତ T11 ପାଇଁ ମୋତେ ଦରକାର ଥିଲା କ'ଣ? ପ୍ରଥମତଃ ଏଟା ଦରକାର ଥିଲା, ଆଉ ଏନ୍ଟା ଦରକାର ଥିଲା, ଆଉ ଡିଟା ଦରକାର ଥିଲା। ସେଇଟା ତ ଆମକୁ ଦିଆହେଇନି।
ବଟ୍ SN ଆଉ SN minus 1 ଦେଇ ଦିଆହେଇଛି। ତ ଏଇ ଜାଗାରେ ମୁଁ ଲେଖିପାରିବି କ'ଣ? T11 is equals to S11 minus S10। ବର୍ତ୍ତମାନ ଦେଖନ୍ତୁ, n ଥିଲା ଏଠି, କ'ଣ ଆସିଗଲା? 11 ଆସିଗଲା, ସିମ୍ପଲ୍। ତ ବର୍ତ୍ତମାନ S11 କେତେ ଅଛି? ସେଇଟା ହେଉଛି 1260 minus 1155। ବର୍ତ୍ତମାନ ଆମେ ଯଦି ମାଇନସ୍ କରିବା, କ'ଣ ପାଇବା ଦେଖନ୍ତୁ। 0ରୁ 5 ଗଲା 5, 5ରୁ 5 ଯିବ 0, 2ରୁ 1 ଯିବ 1, ତ 105 ହେଇଯିବ ଆମର 11th number term, ଠିକ୍ ଅଛି। ସୋ ଆମେ କ'ଣ କଲେ ତାହେଲେ? ଆମେ ଡାଇରେକ୍ଟଲି ଏଇ ଯେଉଁ ଫର୍ମୁଲାଟା ଥିଲା, ଏଇ ଫର୍ମୁଲାଟାକୁ ୟୁଜ୍ କଲେ ଆଉ ଆନ୍ସର୍ ଫାଇଣ୍ଡ ଆଉଟ୍ କଲେ। ତ I Hope କି ଆଜିର ଏଇ କ୍ଲାସ୍ରେ ଆମେ ଯାହା ବି ଜିନିଷ ପଢ଼ିଲେ ଆବାଉଟ୍ ଆରିଥମେଟିକ୍ ପ୍ରୋଗ୍ରେସନ୍, ସେଇ ଜିନିଷଟା ବୁଝି ଆସିଥିବ। ସୋ ଦେଖା ହେବା ଆଗାମୀ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।